Hello everyone, welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। ତ ଆଜିର ଆମେ ଭିଡ଼ିଓରେ ପଦ ପ୍ରକରଣ ବିଷୟରେ ପୁରା ଡିଟେଲ୍ ଡିସ୍କସନ୍ କରିବା। ଆପଣ ଯଦି କୌଣସି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଆମେ ପୁରା ଡିଟେଲ୍ ଡିସ୍କସନ୍ କରିବା ଆଉ ଆପଣମାନେ 100% ଏକ୍ଜାମ୍ କ୍ୱାଲିଫାଇ କରିବେ, ସେଥିରେ କିଛି ଡାଉଟ୍ ନାହିଁ। ହେଲା, ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯିବ। So without any delay, let's start. ତ ପଦ ପ୍ରକରଣରେ ଜାଣିବା ପୂର୍ବରୁ ଆମେ ଜାଣିବା ଆଗେ ପଦ କାହାକୁ କୁହାଯାଏ। କ'ଣରେ? ପଦ କାହାକୁ କୁହାଯାଏ। ଆଉ ପଦ କାହାକୁ କୁହାଯାଏ ଜାଣିବା ପୂର୍ବରୁ ତୁମେମାନେ ଆଗେ ଜାଣିବା ଦରକାର ଶବ୍ଦ କାହାକୁ କୁହାଯାଏ। କ'ଣରେ? ଶବ୍ଦ କାହାକୁ କୁହାଯାଏ। ଶବ୍ଦ କାହାକୁ କୁହାଯାଏ ନା, ଯେତେବେଳେ ଏକ ବା ଏକାଧିକ ବର୍ଣ୍ଣ ମିଳିତ ହେଇଯିବ ଆଉ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥକୁ ବୁଝେଇବ, ସେତେବେଳେ ତାକୁ କ'ଣ କହିବା? ଶବ୍ଦ କହିବା। ଉଦାହରଣ ଦେଖ, ଆମର ବର୍ଣ୍ଣ ଜାଣିଥିବ, ବର୍ଣ୍ଣ କେଉଁ ଗୁଡ଼ାରେ? ଅ, ଆ, ହର୍ଷେଇ, ଦୀର୍ଘେଇ, କ, ଖ, ଗ, ଘ, ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ଏଇଗୁଡ଼ା ଆମର କ'ଣ? ଏଇଗୁଡ଼ା ଆମର ବର୍ଣ୍ଣ। ଯେତେବେଳେ ବର୍ଣ୍ଣ ମିଶିଯିବ, ଧରାଯାଉ ମୁଁ ଲେଖିଲି ଉଦାହରଣ, ଗ ଗୋଟେ ବର୍ଣ୍ଣ, ଛ ଗୋଟିଏ ବର୍ଣ୍ଣ, ଦୁଇଟା ବର୍ଣ୍ଣ ମିଶିଗଲା। ଦୁଇଟା ବର୍ଣ୍ଣ ମିଶିଗଲା ପରେ କ'ଣ ହେଲା? ଗଛ ହେଲା। ପିଲାମାନେ ଦେଖ, ଏଇ ଗଛ ଯେଉଁ ଲେଖିଲି, ଏହାର କିଛି ଅର୍ଥ ଅଛି କିରେ? ଅଛି ନା? ଯେହେତୁ ଅର୍ଥ ଗଛର ଅଛି, ତେଣୁ ତାକୁ ଏଇଟା କ'ଣ କହିବା ଆମେ? ଶବ୍ଦ କହିବା। ଯଦି ଏହାର କିଛି ଅର୍ଥ ରହିବନି, ତାହେଲେ ତାକୁ ଆମେ ଶବ୍ଦ କହିପାରିବା ନାହିଁ। ଉଦାହରଣ ଦେଖ, ଧରାଯାଉ ମୁଁ ଲେଖିଲି ଏଠି ଛ ଗୋଟିଏ ବର୍ଣ୍ଣ, ଗ ଗୋଟିଏ ବର୍ଣ୍ଣ, ଛଗ ଲେଖିଲି। ଛଗ ଦେଖ, ବର୍ଣ୍ଣ ଦୁଇଟାକୁ ନେଇ ମିଶିକି ହେଇଛି, କିନ୍ତୁ ଛଗର କିଛି ଅର୍ଥ ଅଛି କିରେ? ନାଇଁନି। ତେଣୁ ଏଇଟା ଆମର ଶବ୍ଦ ହେବ ନାହିଁ। କ'ଣରେ? ଶବ୍ଦ ହେବ ନାହିଁ। ବୁଝିହେଲା? ତାହେଲେ ଶବ୍ଦ କାହାକୁ କୁହାଯାଏ ନା, ଯେତେବେଳେ ଏକ ବା ଏକାଧିକ ବର୍ଣ୍ଣ ମିଳିତ ହେବ ଆଉ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥକୁ ବୁଝେଇବ। ଯଦି ଅର୍ଥ ବୁଝେଇବନି, ତାହେଲେ ସେଇଟା ଶବ୍ଦ ହେବ ନାହିଁ। ଅର୍ଥ ବୁଝେଇବା ଦରକାର। ଅର୍ଥ ବୁଝେଇଲେ ହିଁ ଆମେ ଶବ୍ଦ କହିବା। ହେଲା? ଶବ୍ଦ ବୁଝିହେଲା? କିଛି ଡାଉଟ୍ ଅଛି କିରେ? ନାଇଁ ତ? ନାଇଁ। ତାପରେ ଶବ୍ଦ ପରେ ଆମର ଆସିଲା ବାକ୍ୟ। କ'ଣରେ? ବାକ୍ୟ। ବାକ୍ୟ କାହାକୁ କୁହାଯିବ? ଯେତେବେଳେ ଶବ୍ଦ ଶବ୍ଦ ମିଶିଯିବ। କ'ଣରେ? ଶବ୍ଦ ଶବ୍ଦ ମିଶିଯିବ। ବାକ୍ୟର ଡେଫିନେସନ୍ କ'ଣ ନା, ଏକ ବା ଏକାଧିକ ଶବ୍ଦ ମିଳିତ ହେଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବ ବା କିଛି ନିର୍ଦ୍ଦିଷ୍ଟ ଅର୍ଥ ବୁଝେଇବ, ତାହେଲେ ତାକୁ ଆମେ ବାକ୍ୟ କହିବା। ହେଲା, ମୁଁ ଧରାଯାଉ ଲେଖିଦେବି ରାମ ଅଟେ ଗୋଟିଏ, ରାମ ଅଟେ ଗୋଟିଏ, ଏଇଟା ଗୋଟେ ଲେଖିଲି। ଏଠାରେ ରାମ ଗୋଟିଏ ଶବ୍ଦ, ଅଟେ ଗୋଟିଏ ଶବ୍ଦ, ଗୋଟିଏ ଗୋଟିଏ ଶବ୍ଦ। ପିଲାମାନେ ଦେଖ, ଶବ୍ଦ ଗୁଡ଼ା ମିଶିଛି, ଶବ୍ଦ ଗୁଡ଼ା ମିଶିଛି। ଏଟାକୁ ଆମେ ବାକ୍ୟ କହିବା କିରେ? ବାକ୍ୟ କହିବା ନାହିଁ। କାହିଁକି ନା ଏଟା ଆମର କିଛି ଅର୍ଥକୁ ପୁରା କମ୍ପ୍ଲିଟ୍ ଅର୍ଥ ବା ମିନିଂକୁ ବୁଝଉନି। ରାମ ଅଟେ ଗୋଟିଏ, ଏଇଟା ଗୋଟିଏ କ'ଣ? କିଛି ବୁଝଉନି। ରାମ ଅଟେ ଗୋଟିଏ ଭଲ ଭଲ ପିଲା, ଏଇଟା କିଛି ଅର୍ଥ ବୁଝାଉଛି କି? ରାମ ଅଟେ ଗୋଟିଏ ଭଲ ପିଲା, ଏଇଟା କିଛି ଦେଖ, ଶବ୍ଦ ଗୁଡ଼ା ମିଶିଛି, କିନ୍ତୁ କିଛି ଅର୍ଥ ବୁଝାଉଛି କି? ବୁଝଉନି। ତେଣୁ ଏଇଟା ଆମର ବାକ୍ୟ ହେବ ନାହିଁ। ହେଲା, ଯଦି ମୁଁ ଲେଖିବି ରାମ ଗୋଟିଏ ଭଲ ପିଲା, ତାହେଲେ ହେବ କି ନାହିଁ? ହେବ। କାହିଁକି ହେବ? ଦେଖ, ଲେଖିଲି ଧରାଯାଉ ରାମ ଗୋଟିଏ ଭଲ ପିଲା, ଭଲ ପିଲା ଅଟେ, ରାମ ଗୋଟିଏ ଭଲ ପିଲା ଅଟେ ବା ରାମ ଗୋଟିଏ ଭଲ ପିଲା, ପିଲା ଏତିକିରେ ରଖିଦେଲି। ରାମ ଗୋଟିଏ ଭଲ ପିଲା। ହେଲା, ରାମ ଗୋଟିଏ ଭଲ ପିଲା। ଦେଖ, ଏଠାରେ ରାମ ଗୋଟିଏ ଶବ୍ଦ, ଗୋଟିଏ ଗୋଟିଏ ଶବ୍ଦ, ଭଲ ଗୋଟିଏ ଶବ୍ଦ, ପିଲା ଗୋଟିଏ ଶବ୍ଦ। ରାମ ଗୋଟିଏ ଭଲ ପିଲା, ଏଇଟା କିଛି ଅର୍ଥ ବୁଝାଉଛି ନା? ଅର୍ଥ ବୁଝାଉଛି। ହେଲା, ତେଣୁ ଏଟାକୁ କ'ଣ କହିବା ଆମେ? ବାକ୍ୟ କହିବା। ଦେଖ, କିନ୍ତୁ ଏଠି ରାମ ଅଟେ ଗୋଟିଏ ଭଲ ପିଲା, ଏଠି କିଛି ଅର୍ଥ ବୁଝାଉଛି କି? ଅର୍ଥ ବୁଝାଉନି ନା? ତେଣୁ ଏଇଟା ଆମର ବାକ୍ୟ ହେବ ନାହିଁ। ଏଠି କିନ୍ତୁ ଦେଖ, ଆମର ଅର୍ଥ ବୁଝାଉଛି। ରାମ ଗୋଟିଏ ଭଲ ପିଲା, ଅର୍ଥ ବୁଝାଉଛି ରାମ ଭଲ ପିଲା ଗୋଟେ। ହେଲା, ତେଣୁ ଏଇଟା ଅର୍ଥ ବୁଝାଉଛି। ଅର୍ଥ ବୁଝେଇଲେ ହିଁ ଆମେ ତାକୁ ବାକ୍ୟ କହିବା। ଯଦି କିଛି ଆମର କମ୍ପ୍ଲିଟ୍ ଅର୍ଥ ବୁଝେଇବନି, ତାକୁ ଆମେ ବାକ୍ୟ କହିବା ନାହିଁ। ଆଉ ଗୋଟେ ଉଦାହରଣ ଦେଖିଦିଅ। ହରି ଭଲ ନାଚେ, ହରି ଭଲ ନାଚେ, ଏଇଟା ଲେଖିଦେଲି। ଏଟା ଦେଖ, ହରି ଗୋଟିଏ ଶବ୍ଦ, କାହିଁକି ନା ଏଇଟା ଗୋଟେ ନାମଟା, ଭଲ ଗୋଟିଏ ଶବ୍ଦ, ନାଚେ ଗୋଟିଏ ଶବ୍ଦ। ଏଇ ଶବ୍ଦ ଗୁଡ଼ା ଦେଖ ମିଶିଛି ଗୋଟେ ଗୋଟେ, ଏଇ ଶବ୍ଦ ଗୁଡ଼ା ମିଶିଛି। ଏଇ ଶବ୍ଦ ଗୁଡ଼ା ମିଶିଲା ପରେ ଦେଖ, ଗୋଟେ ମିନିଂ ବୁଝାଉଛି। ହରି ଭଲ ନାଚେ, ଦେଖ କିଛି ଅର୍ଥ ବୁଝାଉଛି ନା? ଯେହେତୁ ଆମର କିଛି ଗୋଟେ ଅର୍ଥ ବୁଝାଉଛି, ତେଣୁ ଏଇଟା କ'ଣ ହେବ? ଆମର ଗୋଟେ ବାକ୍ୟ ହେବ। କ'ଣ ହେବ ରେ? ବାକ୍ୟ ହେବ। ହରି ଭଲ ନାଚେ, ଏଇଟା ଗୋଟେ ଆମର ବାକ୍ୟ ହେଲା। ଆଉ ଯଦି ମୁଁ କହିବି ହରି ନାଚେ ଭଲ, ଏଇଟା କିସ ହେଲା?
ହରି ନାଚେ ଭଲ, ଏମିତି ଲେଖିଲେ ଭଲ ହେବ କି? କିଛି ଅର୍ଥ ବୁଝେଇବନି। ବୁଝିହେଲା ତ? ମାନେ ଭଲ ମିନିଂଟା ବୁଝେଇବନି, ଶ୍ରୁତି ମଧୁର ହେବନି। ତେଣୁ ସେଟାକୁ ଆମେ ବାକ୍ୟ କହିବା ନାହିଁ। ବୁଝିହେଲା? ମୁଁ ଭାବୁଛି କିଛି ଡାଉଟ୍ ଥିବ ନାହିଁ। ହେଲା, ବାକ୍ୟ ବୁଝିଗଲ? ତାହେଲେ ବାକ୍ୟ କ'ଣ କହିଲି? ବାକ୍ୟ ଆମର ଶବ୍ଦ ଶବ୍ଦ ମିଶିକରି ହେଇଥିବ। କ'ଣରେ? ଶବ୍ଦ ପ୍ଲସ୍ ଶବ୍ଦ, ବହୁତ ସାରା ଶବ୍ଦ ହେଇପାରିବ। ହେଲା, ଶବ୍ଦ ଶବ୍ଦକୁ ନେଇକି ଆମର ବାକ୍ୟ ହେଇଥିବ ଆଉ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିବ। ଅର୍ଥ ନ ବୁଝେଇଲେ ବାକ୍ୟ ହେବ ନାହିଁ। ବୁଝିହେଲା? ତାପରେ ବର୍ତ୍ତମାନ ଆମେ ପଦ ଆଡ଼କୁ ଯିବା। କ'ଣରେ? ପଦ ଆଡ଼କୁ ଯିବା। ଶବ୍ଦ କାହାକୁ କୁହାଯାଏ ଜାଣିଗଲ, ବାକ୍ୟ କାହାକୁ କୁହାଯାଏ ଜାଣିଲ, କ'ଣରେ ବାକ୍ୟ କାହାକୁ ଜାଣିଲ। ଏଇନା ତୁମମାନେ ପଦ କାହାକୁ କୁହାଯାଏ ଆରାମସେ ଜାଣିଯିବ। ତ ଆଉ ଥରେ ରିକ୍ୟାପ୍ କରିଦେବା ଟିକେ। ଶବ୍ଦ କାହାକୁ କୁହାଯାଏ ନା ଯେତେବେଳେ ଏକ ବା ଏକାଧିକ ବର୍ଣ୍ଣ, ବର୍ଣ୍ଣ କୋଉଗୁଡ଼ା? କ, ଖ, ଅ, ଆ, ସେଇଗୁଡ଼ା ବର୍ଣ୍ଣ ମିଳିତ ହେବ ଆଉ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ବୁଝେଇବ, ତାକୁ କ'ଣ କହିବା? ଶବ୍ଦ କହିବା। ଯେତେବେଳେ ବର୍ଣ୍ଣ ମିଶିଲା ସେତେବେଳେ ଶବ୍ଦ ହେଲା। ଯେତେବେଳେ ଶବ୍ଦ ଶବ୍ଦ ମିଶିଗଲା, କ'ଣରେ ଶବ୍ଦ ଶବ୍ଦ ମିଶିଗଲା ଆଉ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥକୁ ବୁଝେଇବ, ସେତେବେଳେ ତାକୁ କ'ଣ କହିବା? ବାକ୍ୟ କହିବା। ବୁଝିହେଲା? ବାକ୍ୟ କହିଲେ। ବର୍ତ୍ତମାନ ଦେଖ ପିଲାମାନେ, ଗୋଟେ ମୁଁ ବାକ୍ୟ ଲେଖୁଛି। ରାମ ଗୀତ ଗାଇଲା। ରାମ ଗୀତ ଗାଇଲା। ଦେଖ, ଏଠାରେ ରାମ ଗୋଟିଏ ଶବ୍ଦ, ବୁଝି ହେଉଛି, ଗୀତ ଗୋଟିଏ ଶବ୍ଦ, ବୁଝିହେଲା, ଗାଇଲା ଗୋଟିଏ ଶବ୍ଦ। ଏଇଟା ତିନିଟା ଆମର ଶବ୍ଦ ମିଶିଛି ଆଉ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥକୁ ବୁଝାଉଛି। ତେଣୁ ରାମ ଗୀତ ଗାଇଲା ଗୋଟିଏ କ'ଣ ହେବ? ବାକ୍ୟ ହେବ। କ'ଣ ହେବ ରେ? ବାକ୍ୟ ହେବ। ଆଉ ରାମ ଗୋଟିଏ ଶବ୍ଦ, ଗୀତ ଗୋଟିଏ ଶବ୍ଦ, ଗାଇଲା ଗୋଟିଏ ଶବ୍ଦ, ଏଇ ତିନିଟା ଶବ୍ଦ। ପିଲାମାନେ ମନେ ରଖିବ, ଯେତେବେଳେ ଆମର ଏଇ ଶବ୍ଦ ଗୁଡ଼ା ବାକ୍ୟରେ ବ୍ୟବହାର ହେବ, କ'ଣରେ ଶବ୍ଦ ଗୁଡ଼ା ବାକ୍ୟରେ ବ୍ୟବହାର ହେବ, ସେତେବେଳେ ତାକୁ କ'ଣ କହିବା? ସେଇ ଶବ୍ଦ ଗୁଡ଼ାକୁ ପଦ କହିବା। ଗୋଟେ ଗୋଟେ କ'ଣ କହିବା? ପଦ କହିବା। ଯେହେତୁ ରାମ ଗୀତ ଗାଇଲା ଏଇ ତିନିଟା ମିଶି ଗୋଟେ ବାକ୍ୟ ହେଇଛି, ଆଉ ଏଇ ତିନୋଟି ଶବ୍ଦକୁ କ'ଣ କହିବା ଆମେ? ପଦ କହିବା। କ'ଣ କହିବାରେ? ପଦ କହିବା। ପଦ କାହାକୁ କୁହାଯିବ ନା ଯେତେବେଳେ ଶବ୍ଦଟା ଆମର ବାକ୍ୟରେ ବ୍ୟବହାର ହେବ, ସେତେବେଳେ ତାକୁ ପଦ କହିବା। ହେଲା, ଦେଖ, ରାମ ଗୋଟିଏ ତାହେଲେ କ'ଣ ହେବ? ପଦ ହେବ। ଗୀତ ଗୋଟିଏ କ'ଣ ହେବ? ପଦ ହେବ। ଗାଇଲା କ'ଣ ହେବ? ପଦ ହେବ। ଏଇ ତିନିଟା ଆମର ଗୋଟେ ଗୋଟେ ପଦ ହେବ। ବୁଝିହେଲା ତ? ତ ପିଲାମାନେ ଡେଫିନେସନଟା ମନେ ରଖିବ ନା ଯେତେବେଳେ ଆମର ଶବ୍ଦ ବାକ୍ୟରେ ବ୍ୟବହୃତ ହେବ, ସେତେବେଳେ ତାକୁ ଆମେ କ'ଣ କହିବା? ପଦ କହିବା। ଆଉ ଗୋଟେ ଉଦାହରଣ ଦେଖ, ହରି ଭଲ ପଢ଼େ। ହରି ଗୋଟିଏ ଶବ୍ଦ, ଭଲ ଗୋଟିଏ ଶବ୍ଦ, ପଢ଼େ ଗୋଟିଏ ଶବ୍ଦ, ଏଇ ତିନିଟା ଗୋଟେ ଗୋଟେ ଶବ୍ଦ। କିନ୍ତୁ ଏଇ ଶବ୍ଦ ଗୁଡ଼ା ଯେହେତୁ ଗୋଟେ ବାକ୍ୟରେ ଅଛି, ତେଣୁ ହରି ବି ଗୋଟିଏ କ'ଣ ହେବ? ପଦ ହେବ। ଭଲ ବି ଗୋଟିଏ କ'ଣ ହେବ? ପଦ ହେବ। ପଢ଼େ, ପଢ଼େ ହେବନି ରେ, ପଢ଼େ ହେବ। ପଢ଼େ ବି କ'ଣ ହେବ? ଗୋଟିଏ ଗୋଟେ ପଦ ହେବ। ତିନୋଟି ଯାକ ଆମର ଗୋଟେ ଗୋଟେ ପଦ ହେବ। ତାହେଲେ ପଦ କାହାକୁ କୁହାଯିବ ନା ଯେତେବେଳେ ଶବ୍ଦଟା ଆମର ବାକ୍ୟରେ ବ୍ୟବହାର ହେବ, ସେତେବେଳେ ତାକୁ ଆମେ ପଦ କହିବା। ଏଇଟା ମନେ ରଖିବ, ନହେଲେ କିଛି ଆଉ ହେବନି। ହେଲା, ମନେ ରଖିତେ ପଡ଼ିବ। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କଲେ ନା ଏଇ ଯେଉଁ ପଦ ରହିଛି, ମାନେ ଶବ୍ଦଟା ଯେଉଁ ବାକ୍ୟରେ ବ୍ୟବହାର ହେବ, ଏଇ ପଦକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛୁ। କେତେ ଭାଗରେ? ପାଞ୍ଚ ଭାଗରେ। ମାନେ ଆମର ପଦ ରହିଛି ପାଞ୍ଚ ପ୍ରକାର। କ'ଣରେ? ପାଞ୍ଚ ପ୍ରକାର। ସେଇ ପାଞ୍ଚ ପ୍ରକାରକୁ କ'ଣ କୁହାଯାଏ? ପଦ ପ୍ରକରଣ କୁହାଯାଏ। କ'ଣ କୁହାଯାଏ ରେ? ପଦ ପ୍ରକରଣ। ଆଉ ସେଇ ପାଞ୍ଚ ପ୍ରକାର ଯେଉଁ ପଦ ରହିଛି ସେଇଗୁଡ଼ା କ'ଣ କ'ଣ ନା ଏକରେ ଆମର ହେଲା ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ ଆଉ କ୍ରିୟା। ଏଇ ପାଞ୍ଚଟି ଆମର ପଦ ରହିଛି। କ'ଣରେ? ପାଞ୍ଚଟି ପଦ ରହିଛି। ମାନେ ପଦକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛୁ। ସେଗୁଡ଼ା ହେଲା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟା। ଏଇ ପାଞ୍ଚଟି ମନେ ରଖିବ, ଇଜି। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ହେଲା, ଏମିତି ମନେ ରଖିବାର। ନହେଲେ ରଖିବ ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ, କ୍ରିୟା। କ'ଣରେ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଏଇ ତ ପାଞ୍ଚଟି ମନେ ରଖିଲ, ପାଞ୍ଚଟା ହେଲା, ବୁଝିହେଲା? ତ ବର୍ତ୍ତମାନ ଆମେ ଗୋଟେ ଗୋଟେ କରି ପଢ଼ିବା। ପ୍ରଥମ ବିଶେଷ୍ୟ ପଢ଼ିବା, ତାପରେ ସର୍ବନାମ ପଢ଼ିବା, ବିଶେଷଣ ପଢ଼ିବା, ଅବ୍ୟୟ ପଢ଼ିବା, କ୍ରିୟା ପଢ଼ିବା। ଏଇ ପାଞ୍ଚଟି ପଦ ବିଷୟରେ ପଢ଼ିବା। ଆଉ ଏଇ ପାଞ୍ଚଟି ପଦକୁ ଆମର କ'ଣ କୁହାଯିବ? ପଦ ପ୍ରକରଣ। ସବୁଆକୁ ମିଶିକି ଇଂଲିଶରେ ପାର୍ଟସ୍ ଅଫ୍ ସ୍ପିଚ୍ କୁହାଯାଏ ପିଲାମାନେ। କ'ଣରେ? ପାର୍ଟସ୍ ଅଫ୍ ସ୍ପିଚ୍ ହେଲା, ଇଂଲିଶରେ କୁହାଯାଏ ଏଇଟା। ଆମର ଓଡ଼ିଆରେ ସେମିତି ଆମର କୁହାଯାଏ ପଦ ପ୍ରକରଣ। ହେଲା, ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଗୋଟେ ଗୋଟେ। ପ୍ରଥମ କିଏ ଆସିଲା? ବିଶେଷ୍ୟ। କିଏ ଆସିଲା? ବିଶେଷ୍ୟ।
ପ୍ରଥମ ହେଲା ବିଶେଷ୍ୟ ପଦ। କିଛି ନାହିଁ ପିଲାମାନେ, ବିଶେଷ୍ୟ ପଦ କ'ଣ ନା କିଛି ବି ଜିନିଷ ଯେଉଁ ନାମକୁ ବୁଝେଇବ, ଯେଉଁ ପଦ ଆମର କୌଣସି ନାମକୁ ବୁଝାଏ ତାକୁ କ'ଣ କୁହାଯିବ? ବିଶେଷ୍ୟ ପଦ। କିଛି ବି ଆମର ନାମକୁ ବୁଝେଇଲେ, ଜାଗା ହଉ, ବସ୍ତୁ ହଉ, ସ୍ଥାନ ହଉ, ମଣିଷ, ଯାହା ବି କିଛି ବି ନାଁକୁ ବୁଝେଇଲେ ତାକୁ ଜାଣିଯିବ ସେଇଟା ବିଶେଷ୍ୟ ପଦ। କିଛି ନାମକୁ ବୁଝେଇଲେ ତାକୁ ଆମେ କ'ଣ କହିବା? ବିଶେଷ୍ୟ ପଦ। ଡେଫିନେସନ୍ ଟିକେ ଦେଖିଦିଅ ନା, ଯେଉଁ ପଦ କୌଣସି ନାମକୁ ବୁଝାଏ ତାହାକୁ ବିଶେଷ୍ୟ ପଦ କୁହାଯାଏ। ଯେକୌଣସି ନାମ ହେଇପାରେ, କୌଣସି ବ୍ୟକ୍ତିର ନାଁ ହେଇପାରେ, ସ୍ଥାନର ନାମ ହେଇପାରେ, କାମର ନାଁ ହେଇପାରେ, ବସ୍ତୁର ନାଁ ହେଇପାରେ, କିଛି ଗୁଣର ନାମ ହେଇପାରେ, କିଛି କାମର ନାଁ ହେଇପାରେ, ଯାହା ବି ନାମ ହଉ, ଯଦି ନାମକୁ ବୁଝେଇଲା ତାହେଲେ କ'ଣ ହେବ? ସେଇଟା ବିଶେଷ୍ୟ ପଦ। କ'ଣରେ? ବିଶେଷ୍ୟ ପଦ। ବୁଝିହେଲା? ଇଂଲିଶରେ ନାଉନ୍ କୁହାଯାଏ। କ'ଣରେ? ନାଉନ୍ କୁହାଯାଏ। ନାଉନ୍ କ'ଣ ନା ନେମିଂ ୱାର୍ଡ଼। କ'ଣରେ? Naming word. Naming word. ଯେତେ ବି ଆମର ନେମିଂ ୱାର୍ଡ଼ସ୍ ଅଛି ସେଗୁଡ଼ାକୁ କ'ଣ କୁହାଯିବ? ନାଉନ୍ କୁହାଯିବ। ହେଲା, ନାଉନ୍ କୁହାଯିବ। କ'ଣରେ? ବିଶେଷ୍ୟ ପଦ। କିଛି ବି ନାମକୁ ବୁଝେଇଲେ ବୁଝିଯିବ ସେଇଟା ବିଶେଷ୍ୟ ପଦ। ବୁଝିହେଲା? କିଛି ଡାଉଟ୍ ଅଛି କି? ନାଇଁ ତ? ଡେଫିନେସନ୍ ମନେ ରଖିପାରିବ ପିଲାମାନେ। ତୁମେ ନୋଟ୍ ନିଜେ ତିଆରି କରିପାରିବ। କାହିଁକି ନା ତୁମେମାନେ ଯେତେ ବି ଏକ୍ଜାମ୍ ପାଇଁ ପ୍ରିପେୟାର ହେବ, ଧର ଗୋଟେ ଏକ୍ଜାମ୍ରେ କ୍ୱାଲିଫାଏ ନ କରିପାରିଲ, ନେକ୍ସଟ ଏକ୍ଜାମ୍ ଦେବ। ତ ଭିଡ଼ିଓଟା କି କ'ଣ ତୁମେମାନେ ବାରମ୍ବାର ଦେଖିବ କିରେ? ଟାଇମ୍ ୱେଷ୍ଟ ହେବ। ତୁମେମାନେ ନୋଟ୍ କରି ରଖ। କ'ଣରେ? ନୋଟ୍ କରି ରଖ, ପୁରା ଡିଟେଲ୍ ନୋଟ୍ କରି ରଖ। ବୁଝିହେଲା? କିଛି ପରୀକ୍ଷାରେ ଯେମିତି ମିଷ୍ଟେକ୍ ହେବନି, ପରୀକ୍ଷାରେ ପୁରା 100% କ୍ୱାଲିଫାଏ ହେଲା। ତ ବୁଝିହେଲା ବିଶେଷ୍ୟ ପଦ ବା ନାଉନ୍ କାହାକୁ କୁହାଯିବ? ନା କିଛି ବି ନାମକୁ ବୁଝେଇଲେ ତାକୁ ଆମେ ବିଶେଷ୍ୟ ପଦ କହିବା। ଯେମିତି ନାମ ଗୋଟେ ଧର ଯେଉଁ ରାମ, ହରି, ଏଇଗୁଡ଼ା ଦେଖ, ନାମ, ହରି, ଏଗୁଡ଼ା ଗୋଟେ ଗୋଟେ ନାଁ, ଏଗୁଡ଼ା କ'ଣ ହେବ? ବିଶେଷ୍ୟ ପଦ ହେବ। ବୁଝିହେଲା? ନାମକୁ ବୁଝାଉଛି। ତମ ନାଁ ହେଇପାରେ ତୁଳସୀ, ତୁଳସୀ, ତୁଳସୀ ଲୋ ଏ ତୁଳସୀ, ତୁଳସୀ ନା କିରେ? ତୁଳସୀ, ଲଭଲି, ଏଇଗୁଡ଼ା ନାଁ ଗୋଟେ ଗୋଟେ ନା କିରେ? ଏଇଗୁଡ଼ାକୁ କ'ଣ କୁହାଯିବ? ବିଶେଷ୍ୟ ପଦ କୁହାଯିବ। ସେମିତି ଆଉ କ'ଣ ନାଁ ହେଇପାରିବ? ଯାହା ବି ନଦୀ, ଗଙ୍ଗା ନଦୀ, ଗଙ୍ଗା ମାତା, ଗଙ୍ଗା ନଦୀ, ଯମୁନା ନଦୀ, ଯାହା ବି ହଉ, ନାମକୁ ବୁଝେଇଲେ ବିଶେଷ୍ୟ ପଦ। ସ୍ଥାନର ନାମ, ଆମ ଘର ବାରିପଦା, ବାରିପଦା ଗୋଟେ ଜାଗାର ନାମ, ବାରିପଦା, ବାରିପଦା ଗୋଟେ ସ୍ଥାନର ନାମ। ତ ବାରିପଦା କ'ଣ ହେବ? ବିଶେଷ୍ୟ ପଦ। ବାରିପଦା, ତାପରେ ଭଦ୍ରକ, ବାଲେଶ୍ୱର, ଯାହା ବି ହଉ, ଜାଗାର ନାଁ ବୁଝେଇଲେ, ସେଇଗୁଡ଼ା ନାଁକୁ ବୁଝେଇଲେ ବିଶେଷ୍ୟ ପଦ, ନାମକୁ। ବୁଝିହେଲା ତ? ବର୍ତ୍ତମାନ ଆମେ ବିଶେଷ୍ୟ ପଦକୁ କ'ଣରେ, ବିଶେଷ୍ୟ ପଦ ଏଇ ନାଉନ୍କୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛୁ। କ'ଣରେ? ପାଞ୍ଚ ଭାଗରେ ବିଭକ୍ତ କରିଛୁ। ଆଉ ସେଗୁଡ଼ା କ'ଣ କ'ଣ ଟିକେ ଦେଖିଦିଅ। ପାଞ୍ଚ ଭାଗରେ ବିଭକ୍ତ କରିଛୁ ବିଶେଷ୍ୟ ପଦକୁ। କେତେ ଭାଗରେ? ପାଞ୍ଚ ଭାଗରେ। ପ୍ରଥମ ହେଲା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ତାପରେ ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ଏଇ ପାଞ୍ଚ ଭାଗରେ ଆମେ ବ୍ୟକ୍ତ କରିଛୁ। ତାହେଲେ ପଚାରିବ ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପାଞ୍ଚ ଭାଗରେ। କେତେ ଭାଗରେ? ପାଞ୍ଚ ଭାଗରେ। ପ୍ରଥମେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। କ'ଣରେ? ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟା। ମନେ ରଖିବ ଏଗୁଡ଼ା। ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଆଉ କ୍ରିୟାବାଚକ ବିଶେଷ୍ୟ। ଏଇ ପାଞ୍ଚଟି ମନେ ରଖିବ। ହେଲା ତ? ବର୍ତ୍ତମାନ ଆମେ ଗୋଟେ ଗୋଟେ ବିଶେଷ୍ୟ ପଦ ବିଷୟରେ ଆଲୋଚନା କରିବା। ପ୍ରଥମେ କ'ଣ କହିଲି? ବ୍ୟକ୍ତିବାଚକ ବିଶେଷ୍ୟ। କ'ଣରେ? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ତ ନାଁ ଆସୁଛି କ'ଣରେ? ବ୍ୟକ୍ତି ଆସୁଛି। ବ୍ୟକ୍ତି ମାନେ କ'ଣ? କିଛି ମଣିଷର ନାଁକୁ ବୁଝେଇଥିବ। ହେଲା, ମଣିଷ ନାମକୁ କିଛି ବି ମଣିଷ ନାମ, ପାହାଡ଼, ହ୍ରଦ, ଗାଁ, ମାସ, ଯାହା ବି କିଛି ନାମକୁ ବୁଝେଇବ ଯଦି, ତାକୁ କ'ଣ କୁହାଯିବ? ଆମର ସଂଜ୍ଞାବାଚକ ବ୍ୟକ୍ତିବାଚକ ବିଶେଷ୍ୟ। ବୁଝିହେଲା? କ'ଣ କହିଲି ନା କୌଣସି ବି ମାନେ ଯେଉଁ ବିଶେଷ୍ୟ ପଦ, ବିଶେଷ୍ୟ ପଦ ମାନେ ତ ଅବଭିୟସଲି ନାମକୁ ବୁଝେଇବ। ତାପରେ ବି ଯଦି ଆମର କୌଣସି ବ୍ୟକ୍ତି, କ'ଣରେ, କୌଣସି ବ୍ୟକ୍ତି, ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ତାପରେ ରାଜ୍ୟ, ଗ୍ରାମ, ସହର, ମାସ, ଏଇ ନାମକୁ ବୁଝେଇଲେ ଆମେ କ'ଣ କହିବା? ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ବୁଝିହେଲା ତ? ଡେଫିନେସନ୍ ମନେ ରଖିବ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ରାଜ୍ୟ, ଏଇଟା ହେସ କିରେ? ଏଇଟା ହେବନି, ରାଜ୍ୟ, ଗ୍ରାମ, ସହର, ମାସ ଇତ୍ୟାଦିର ନାମକୁ ପ୍ରକାଶ କରେ, ତାକୁ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ବେଳେବେଳେ ପିଲାମାନେ ପଚାରେ ଯେ ଏଇ ଆମର ବ୍ୟକ୍ତିବାଚକ ବିଶେଷ୍ୟକୁ କ'ଣ କୁହାଯାଏ? ସଂଜ୍ଞାବାଚକ ବିଶେଷ୍ୟ। କେତେବେଳେ କେଉଁ ଅପସନ୍ଟା ଦେଇଥିବ, ତ ଦୁଇଟା ମନେ ରଖିବ। ବୁଝିହେଲା ତ? ବ୍ୟକ୍ତିବାଚକ ବିଶେଷ୍ୟ କାହା କୁହାଯିବ ନା ଯେଉଁ ବିଶେଷ୍ୟ ପଦ କୌଣସି ନଦୀ, ବ୍ୟକ୍ତି, ପର୍ବତ, ତାପରେ ରାଜ୍ୟ, ଗ୍ରାମ, ସହରର ନାମକୁ ଖାଲି ବୁଝେଇବ, ତାକୁ କ'ଣ କୁହାଯିବ?
ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ଉଦାହରଣ ଦେଖ, ରାମ। ରାମ ଧରାଯାଉ ମୁଁ ଲେଖିଦେଲି ରାମ ଗୋଟିଏ ଭଲ ପିଲା। ପରୀକ୍ଷାରେ କେମିତି କ୍ୱେଶ୍ଚନ୍ ଆସିବ ଦେଖ, ରାମ ଗୋଟିଏ ଭଲ ପିଲା, ଏଇଟା ଗୋଟେ ବାକ୍ୟ ଲେଖିଦେଲି। ବାକ୍ୟ ଲେଖିଲା ପରେ ରାମ ତଳେ ଗାର ଅଣ୍ଡରଲାଇନ୍ ମାରା ହେଇଥିବ ଆଉ ପଚାରିଥିବ ରାମଟା କେଉଁ ପ୍ରକାର ବିଶେଷ୍ୟ ପଦ। କ'ଣରେ? ରାମଟା କେଉଁ ପ୍ରକାର ବିଶେଷ୍ୟ ପଦ? ତୁମେମାନେ ଜାଣିଛ ରାମ ଗୋଟିଏ କ'ଣ ହେଲା? ବ୍ୟକ୍ତିର ନାମକୁ ବୁଝେଇଲା। ବ୍ୟକ୍ତିର ନାମକୁ ବୁଝେଇଲେ ବ୍ୟକ୍ତିବାଚକ ବିଶେଷ୍ୟ। ବ୍ୟକ୍ତି ରାମ ଗୋଟିଏ ମଣିଷ ବ୍ୟକ୍ତି, ତେଣୁ ଏଇଟା କ'ଣ ହେବ? ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ବୁଝିହେଲା? କିଛି ଡାଉଟ୍ ଅଛି କି ନାଇଁ ତ? ଆଉ ପଚାରିବ ହିମାଳୟ, ହିମାଳୟ ଭାରତର ଦକ୍ଷିଣରେ ଅବସ୍ଥିତ। ଭାରତର ହିମାଳୟ ପର୍ବତ ଭାରତର ଦକ୍ଷିଣରେ ଅବସ୍ଥିତ, ଦକ୍ଷିଣରେ ଅବସ୍ଥିତ। ଏଇଟା ଧର ଯେଉଁ ବାକ୍ୟ ଲେଖା ହେଇଛି, ହିମାଳୟ ତଳେ ଅଣ୍ଡରଲାଇନ୍ ମାରା ହେଇଥିବ, ତାହେଲେ କ'ଣ ହେବ? ହିମାଳୟ ପଚାରିଥିବ କେଉଁ ପ୍ରକାର ବିଶେଷ୍ୟ। ହିମାଳୟ ଗୋଟିଏ ପର୍ବତର ନାମ। କ'ଣରେ? ହିମାଳୟ ଗୋଟିଏ ପର୍ବତର ନାମ। ତେଣୁ ହିମାଳୟଟା କ'ଣ ହେବ? ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ବୁଝିହେଲା? କିଛି ଡାଉଟ୍ ଅଛି କି ନାଇଁ ତ? ତାପରେ ଗଙ୍ଗା। ଗଙ୍ଗା ଗୋଟିଏ କ'ଣ? ନଦୀର ନାମ। ଏଠି ଦେଖ ନଦୀର ନାଁ ଅଛି, ନଦୀର ନାମକୁ ବୁଝେଇଲେ ବି କ'ଣ ହେବ? ସେଇଟା ବ୍ୟକ୍ତିବାଚକ ବିଶେଷ୍ୟ। ତାପରେ ଭାରତ। ଭାରତ ଗୋଟିଏ ଦେଶର ନାମ। ଏଇଟା ହେସ ହେବନି ପିଲାମାନେ, ଦେଶ ହେବ, ଦେଶର ନାମ। ତାପରେ ହେଲା ଓଡ଼ିଶା। ଓଡ଼ିଶା ଗୋଟିଏ କ'ଣ ଆମର ରାଜ୍ୟର ନାମ। ଭୁବନ ଗୋଟିଏ ଗ୍ରାମର ନାମ। ବୁଝିହେଲା? ଆନନ୍ଦପୁର। ଆନନ୍ଦପୁର କ'ଣ ହେବ? ଗୋଟିଏ ସହରର ନାମ। ବୈଶାଖ। ବୈଶାଖ ଗୋଟିଏ କ'ଣ ଆମର ମାସ। ବୈଶାଖ ଆମର ମାସ, ମାସର ନାଁକୁ ବୁଝେଇଲା। କିଛି ବି ଆମର ଜାଗା କ'ଣରେ ବ୍ୟକ୍ତି, ପଦାର୍ଥ, ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ, ଏଇ ନାମକୁ ବୁଝେଇଲେ ଆମେ ବୁଝିଯିବ ସେଗୁଡ଼ା ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ଯେଉଁଟା ଅପସନ୍ରେ ଥିବ ସେଇଟା ମାରିଦେବ। କିଛି ଡାଉଟ୍ ଅଛି କି ନାଇଁ ତ? ଡାଉଟ୍ ଥିଲେ କମେଣ୍ଟରେ ଜଣାଇବ, ଆଉ କ୍ଲିଅର୍ କରତେ ଚେଷ୍ଟା କରିବି। ଆଉ କିଛି କରିପାରିବି କି? କିଛି କରିପାରିବିନି ଆଖିରେ। ତାପରେ ଜାତିବାଚକ ବିଶେଷ୍ୟ କ'ଣ ଆସିଲା? ଜାତିବାଚକ। ପିଲାମାନେ, ଯଦି କୌଣସି ଯେଉଁ ବିଶେଷ୍ୟ ପଦ କିଛି ଗୋଟେ ଜାତିର ନାମକୁ ବୁଝେଇବ, କ'ଣରେ? ଜାତିର ନାମକୁ, ଜାତିର ନାମକୁ ବୁଝେଇଲେ ଜାଣିଯିବ ଜାତିବାଚକ ବିଶେଷ୍ୟ ହେବ। କ'ଣ ହେବରେ? ଜାତିବାଚକ ବିଶେଷ୍ୟ ହେବ। କୌଣସି ମାନେ ଯେଉଁ ବିଶେଷ୍ୟ ପଦ ଆମର ଜାତିର ନାମକୁ ବୁଝେଇବ ତାକୁ କ'ଣ କୁହାଯିବ? ଜାତିବାଚକ ବିଶେଷ୍ୟ। ବୁଝିହେଲା? କିଛି ଡାଉଟ୍ ନାହିଁ। ଦେଖ, ମଣିଷ। ମଣିଷ ଗୋଟିଏ ଜାତି। ମଣିଷ କହିଲେ ମୋତେ ବି ବୁଝେଇବ, ତୁମକୁ ବି ବୁଝେଇବ, ଏ ପୃଥିବୀରେ ଯେତେ ବି ମଣିଷ ଅଛନ୍ତି ସମସ୍ତଙ୍କୁ ବୁଝେଇବ, ହେଲା। ତେଣୁ ମଣିଷ ଗୋଟିଏ କ'ଣ ହେବ? ପୁରା ଜାତିକୁ ବୁଝେଇବ। ସେମିତି ଆଉ କହିବି ଗାଈ। ଗାଈ ଧରାଯାଉ ମୁଁ ଗାଈ ଲେଖିଦେଲି। ଗାଈ ଲେଖିଦେଲେ କେବଳ ତୁମର ଗାଈ, ତୁମ ଘରେ ଯେଉଁ ଗାଈ ଅଛି ସେଇଟାକୁ ବୁଝେଇବ କି? ସମସ୍ତ ଗାଈ, ଯେତେ ବି ପୃଥିବୀରେ ଗାଈ ଅଛନ୍ତି ସମସ୍ତଙ୍କୁ ବୁଝେଇବ, ହେଲା। ଏଇନା ଧରାଯାଉ ମୁଁ ଲେଖିଦେବି ବାଘ। ବାଘ, ବାଘ ଲେଖିଦେଲେ ଶିମିଳିପାଳରେ ଯେଉଁଗୁଡ଼ା ଅଛନ୍ତି ସେଇଗୁଡ଼ାକୁ ଖାଲି ବାଘ କୁହାଯିବ କି? ଆଉ ପୃଥିବୀରେ ଯାହା ଅଛନ୍ତି ସେଗୁଡ଼ାକୁ ବାଘ କୁହାଯିବନି କି? କୁହାଯିବ ନା। ମାନେ ଯେତେ ବି ପୃଥିବୀରେ ସବୁ ଅଛନ୍ତି ବାଘ, ସବୁଗୁଡ଼ାକୁ ବାଘ ହିଁ କୁହାଯିବ, ହେଲା। ତେଣୁ ପୁରା ହୋଲ୍ରେ ଆମେ କହୁଛୁ, ହେଲା, ସେଗୁଡ଼ାକୁ କ'ଣ କୁହାଯିବ? ଜାତିବାଚକ ବିଶେଷ୍ୟ। ଆଉ ସେମିତି ଦେଖ ଛାତ୍ର। ଛାତ୍ର ମାନେ ଜଣ, ମାନେ ଯିଏ ପାଠ ପଢ଼ୁଛି ସ୍କୁଲରେ ତାକୁ କୁହାଯିବ କି? ପୁରା ପୃଥିବୀରେ ଯିଏ ପାଠ ପଢ଼ୁଛି ଛୁଆ ସେଗୁଡ଼ାକୁ ଛାତ୍ର କୁହାଯିବ। ବୁଝିହେଲା ତ? ମାଛ। ମାଛ କହିଲେ କ'ଣ? ବହୁତ ପ୍ରକାର ମାଛ ହେଇପାରିବ। ବୁଝିହେଲା? ପୃଥିବୀରେ ଯେତେ ମାଛ ଅଛନ୍ତି ସବୁଗୁଡ଼ା ଯିବ, ମାଛ ଜାତିରେ ଯିବ। କିନ୍ତୁ ଯଦି ମୁଁ କହିଦେବି ରୋହି ମାଛ, ରୋହି ମାଛ, ପିଲାମାନେ ଦେଖ, ରୋହି ଗୋଟେ ନାଁ ହେଇଗଲା, ନାଁ ହେଇଗଲା ନା? ଯଦି ନାମକୁ ବୁଝେଇଦେଲି ତାହେଲେ କ'ଣ ହେବ? ଏଇଟା ବ୍ୟକ୍ତିବାଚକ ହେବ ବା ସଂଜ୍ଞାବାଚକ ହେବ। ନାମକୁ ବୁଝେଇଲା, ବୁଝିହେଲା? ରୋହି ମାଛ ନାମକୁ ବୁଝେଇଲା, ତେଣୁ ବ୍ୟକ୍ତିବାଚକ ହେବ। ବୁଝିହେଲା ତ? କିନ୍ତୁ ମାଛ କହିଲେ କ'ଣ ହେବ? ଜାତିବାଚକ। କାହିଁକି ନା ସବୁ ମାଛକୁ ବୁଝଉଛି, ସେ ରୋହି, ଭାକୁର, କରାଣ୍ଡି ଯାହା ହଉ, ମାଛ ତ ମାଛ ନା କିରେ? ତ ହୋଲ୍କୁ ବୁଝେଇଲେ ଜାତିବାଚକ ବୁଝେଇବ, ହେଲା। ଉଦାହରଣ ପଚାରି ଦେଇଥିବ ଶିକ୍ଷକ, ଏଗୁଡ଼ା ପଚାରି ଦେଇଥିବ ଶିକ୍ଷକ, ଶିକ୍ଷକ ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି, ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି। ପିଲାମାନେ ଏଇଠି ପଚାରିଦେବ ଯେ ଶିକ୍ଷକ କ'ଣ ହେବ? ଶିକ୍ଷକ କ'ଣ ମାନେ କେଉଁ ପ୍ରକାର ବିଶେଷ୍ୟ ପଦ ହେବ? ଶିକ୍ଷକ ପୁରା ଜାତିକୁ ବୁଝାଉଛି, ତେଣୁ ଏଇଟା ହେବ ଜାତିବାଚକ ବିଶେଷ୍ୟ। ବୁଝିହେଲା? ଶିକ୍ଷକଟା କ'ଣ ହେବ? ଜାତିବାଚକ ବିଶେଷ୍ୟ। ବୁଝିହେଲା ତ?
ବୁଝିହେଲା? ତାହେଲେ ପ୍ରଥମେ ମୁଁ କ'ଣ କହିଲି? ସଂଜ୍ଞାବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହାଗଲା ନା, ଯଦି ଆମର କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ କିଛି ବି ନାମକୁ ପ୍ରକାଶ କଲେ ତାହେଲେ ଆମେ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ କହିବା। ତାପରେ ଜାତିବାଚକ କହିଲି। ଜାତିବାଚକ କାହାକୁ କୁହାଯିବ? ଯଦି ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝେଇବ, କ'ଣରେ? ଜାତିର ନାମକୁ ବୁଝେଇବ, ତାହେଲେ ତାକୁ ଆମେ କ'ଣ କହିବା? ଜାତିବାଚକ ବିଶେଷ୍ୟ। ଜାତିକୁ ବୁଝେଇବା ଦରକାର ନା କିରେ? ଜାତିବାଚକ ବିଶେଷ୍ୟ କହିବା। ତାହେଲେ କିଛି ପୁରା ଜାତିକୁ, ହୋଲ୍କୁ ବୁଝେଇବା ଦରକାର। ତାପରେ ହେଲା ଆମର ବସ୍ତୁବାଚକ ବିଶେଷ୍ୟ। କ'ଣରେ? ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ ମାନେ ଯେକୌଣସି ଆମର ବସ୍ତୁର ନାମକୁ ବୁଝେଇବ। ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ବସ୍ତୁବାଚକ ନାଁରେ ବସ୍ତୁ ଅଛି, ବସ୍ତୁର ନାମକୁ ବୁଝେଇବ। ଯେମିତି କାଠ, ସୁନା, ଲୁହା, ପାଣି, ପଥର, ଏଇଗୁଡ଼ା ଗୋଟେ ଗୋଟେ ବସ୍ତୁ। ଏଇଗୁଡ଼ାକୁ କ'ଣ କୁହାଯିବ? ବସ୍ତୁବାଚକ ବିଶେଷ୍ୟ। ଲେଖିବ କାଠର ଚେୟାର, କାଠର ଚୌକି। ଚୌକି ପଚାରିବ କାଠ, କାଠଟା କ'ଣ? ବସ୍ତୁଟା ବସ୍ତୁବାଚକ ବିଶେଷ୍ୟ ହେବ। କ'ଣ ହେବରେ? ବସ୍ତୁବାଚକ ବିଶେଷ୍ୟ ହେବ। ବୁଝିହେଲା? କିଛି ଡାଉଟ୍ ଅଛି କି? ନାଇଁ ତ? ତାପରେ ସୁନା, ସୁନାର ହାର ପଚାରିଦେବ। ସୁନାର ହାର, ସୁନାଟା କ'ଣ ହେବ? ସୁନା ତ ଆମର ବସ୍ତୁବାଚକ ବିଶେଷ୍ୟ। ଇଜି ନା ପିଲାମାନେ? ଲୁହାର ହାର, ଲୁହାର ହାର ହୁଏ କିରେ? ଲୁହାର କ'ଣ ହୁଏ? ଲୁହାର ଯାହା ବି କର, ଲୁହାର ହାର ହୁଏନି। ତୁମେମାନେ ତିଆରି କରି ପିନ୍ଧିପାର ନା କିରେ? ମୁଁ ପିନ୍ଧେ ଯେମିତି, ମୁଁ ଲୁହାର ହାର ପିନ୍ଧେ, ହେଲା। ତାପରେ ମାଟି, ମାଟିରେ କ'ଣ ହୁଏ? ମାଟିର ମୂର୍ତ୍ତି ପଚାରିବ ଏମିତି, କ'ଣ ହେବ? ମାଟି ବସ୍ତୁବାଚକ ବିଶେଷ୍ୟ ନା କିରେ? ପଥର ଘର, ପଥର ଘର ପଚାରିବ। ଏଇଗୁଡ଼ା ତ ପିଲାମାନେ ତୁମେମାନେ ଜାଣିଛ, ଆଉ କିଛି ତ କଥା, ଆଉ ଯାହା ବୁଝ ବୁଝ। ବୁଝିହେଲା? ତାହେଲେ ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ ନା, ଯଦି ଆମର କୌଣସି ବସ୍ତୁର ନାମକୁ ବୁଝେଇବ, ତାହେଲେ ତାକୁ ବସ୍ତୁବାଚକ ବିଶେଷ୍ୟ କହିବା, ହେଲା। ତାପରେ ଗୁଣବାଚକ ବିଶେଷ୍ୟ। ପିଲାମାନେ, ଗୁଣବାଚକ ବିଶେଷ୍ୟ କାହାକୁ କୁହାଯିବ ନା, ଯେଉଁ ବିଶେଷ୍ୟ ପଦ ଗୁଣର ନାଁକୁ ବୁଝେଇବ, ତାକୁ ଗୁଣବାଚକ ବିଶେଷ୍ୟ କୁହାଯିବ। ନିର୍ଦ୍ଦିଷ୍ଟ, ଦେଖ, ଯେଉଁ ବିଶେଷ୍ୟ ପଦ ନିର୍ଦ୍ଦିଷ୍ଟ ଅବସ୍ଥା ବା ଗୁଣର ନାଁକୁ ବୁଝାଏ, ତାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଗୁଣର ନାଁକୁ ବୁଝେଇବ, ଯେମିତି ଦେଖ, ଭଦ୍ରତା, ଭଦ୍ରତା ଗୋଟେ ଗୁଣ ନା। ସାଧୁତା, କ'ଣରେ? ସାଧୁତା, ସାଧୁତା ଗୋଟେ ଗୁଣ। ପାଗଳାମି, ସେମିତି ପାଗଳାମି, ଦୁଷ୍ଟାମି, ଭାଣ୍ଡାମି, ବାଲ୍ୟ, ଯୌବନ, ବାର୍ଦ୍ଧକ୍ୟ, ସୌନ୍ଦର୍ଯ୍ୟ। ଦେଖ, ଯୌବନ୍ୟ, ବାର୍ଦ୍ଧକ୍ୟ, ବାଲ୍ୟ, ଏଇଗୁଡ଼ା କ'ଣ? ଅବସ୍ଥା। ଅବସ୍ଥାକୁ ଦେଖ, ନିର୍ଦ୍ଦିଷ୍ଟ ଅବସ୍ଥାର ନାମ ଆଉ ଗୁଣର ନାମକୁ ବୁଝେଇବ, ହେଲା। ଅବସ୍ଥା ଯେମିତି ବାଲ୍ୟ, ଯୌବନ, ବାର୍ଦ୍ଧକ୍ୟ, ସୌନ୍ଦର୍ଯ୍ୟ, ଏଗୁଡ଼ା ଅବସ୍ଥା। ସେମିତି ତୁମର ଗୁଣ, ଗୁଣ ଗୁଡ଼ା ତୁମେମାନେ ଯେମିତି ପାଗଳାମି, ପାଗଳାମି କ'ଣରେ? ପାଗଳ, ପ୍ରେମରେ ମୁଁ ପାଗଳ ହେଇଯାଇଛି। କ'ଣରେ? ପ୍ରେମରେ, ତୁମ ପ୍ରେମରେ ମୁଁ ପୁରା ପାଗଳ ହେଇଯାଇଛି। ପାଗଳାମି କରୁଛ ତୁମେମାନେ, ଏଇଗୁଡ଼ା ପାଗଳାମି ହେଲା। ତୁମ ପାଇଁ ମୁଁ ମରିଯିବି, ଏଇ ପାଗଳାମି, ଏଇଗୁଡ଼ା ଏଇ ଗୁଣ, ଏଇ ଗୁଣର ନାଁ କ'ଣ ହେବ? ଏଇଗୁଡ଼ା ଗୁଣବାଚକ ବିଶେଷ୍ୟ। ପାଗଳାମି, ଦୁଷ୍ଟାମି, ତୁମେମାନେ ଯେଉଁ ଦୁଷ୍ଟାମି କରୁଛ ଟିକେ ଟିକେ, ବେଶୀ ନାହିଁ, ଟିକେ ଟିକେ ଯେଉଁ କରୁଛ, ସେଇଗୁଡ଼ା କ'ଣ? ଗୁଣବାଚକ ବିଶେଷ୍ୟ, ହେଲା, ଗୁଣବାଚକ। ଆଉ ତୁମେ ତ ବହୁତ ଭଦ୍ର, ଭଦ୍ରତା, ତୁମର ଭଦ୍ରତା ଗୁଣ, ସାଧୁତା ଗୁଣ, ଏଇଗୁଡ଼ା ଗୁଣ ଗୋଟେ ଗୋଟେ। ତେଣୁ ଏଇଗୁଡ଼ା କ'ଣ ହେବ? ଗୁଣବାଚକ ବିଶେଷ୍ୟ। କ'ଣ ହେବ? ଗୁଣବାଚକ ବିଶେଷ୍ୟ। ବୁଝିଗଲ? ଆଉ ଏଇ ତ ଡାଉଟ୍ କିଛି ନାହିଁ ତୁମର ଏଇଟା। ହଉ, ହେଲା। ତାପରେ ହେଲା କ୍ରିୟାବାଚକ ବିଶେଷ୍ୟ। କ'ଣ ରେ? କ୍ରିୟାବାଚକ, ନାଁରେ ଅଛି କ୍ରିୟା। ତ ଯେଉଁ ବିଶେଷ୍ୟ ପଦ ଆମର କୌଣସି କ୍ରିୟାର ନାଁ ବା କାମର ନାଁକୁ ବୁଝେଇବ, ତାକୁ କ'ଣ କୁହାଯିବ? କ୍ରିୟାବାଚକ ବିଶେଷ୍ୟ। କ'ଣ ରେ? କ୍ରିୟାବାଚକ ବିଶେଷ୍ୟ କୁହାଯିବ। କ୍ରିୟାର ନାଁକୁ ବୁଝେଇଲେ କ୍ରିୟାବାଚକ ବିଶେଷ୍ୟ। କେମିତି କ୍ରିୟା, କାମର ନାଁ ଦେଖ, ଭୋଜନ, ଖାଇବା ଗୋଟେ କାମର ନାମ। ଶୟନ, ତମମାନେ ତ ଯେଉଁ ଶୋଉଛ ଏଇ ତ ଦିନ ରାତି ପିଲାମାନେ 24 ଘଣ୍ଟାରୁ ତୁମମାନେ ତ 48 ଘଣ୍ଟା ଶୋଉଛ। 24 ଘଣ୍ଟାରୁ 48 ଘଣ୍ଟା ଆମର ପିଲାମାନେ ଶୋଇଯାଉଛନ୍ତି। ପାଠ ପଢ଼ି କ'ଣ ହେବ ନା କିରେ? ହଉ ହେଲା, ହଉ ଶୁଅ ଟିକେ, କିଛି ଅସୁବିଧା ନାହିଁ। ହଉ, ତାହେଲେ କ୍ରିୟା କ'ଣ ନା ଭୋଜନ, ଶୟନ, ଗମନ, କାନ୍ଦଣା, ଭୋଜନ, ସେବା, ପୂଜା, ଏଗୁଡ଼ା ଗୋଟେ ଗୋଟେ କାମ। ତ କାମର ନାଁକୁ ବୁଝାଉଛି, ତେଣୁ ଏଗୁଡ଼ା ହେବ କ୍ରିୟାବାଚକ ବିଶେଷ୍ୟ। କ'ଣ ରେ? କ୍ରିୟାବାଚକ ବିଶେଷ୍ୟ। ବୁଝିହେଲା ତ ପିଲାମାନେ? ମୁଁ କ'ଣ କହିଲି? ବିଶେଷ୍ୟ ପଦ ପ୍ରଥମେ କହିଲି। ବିଶେଷ୍ୟ ପଦ କ'ଣ ରେ? ବିଶେଷ୍ୟ ପଦ, ବିଶେଷ୍ୟ ପଦ କାହାକୁ କୁହାଯିବ କହିଲି। ବିଶେଷ୍ୟ ପଦ କ'ଣ ରେ ନା, ଯେକୌଣସି ଆମର ଯଦି କିଛି ସ୍ଥାନ, ବ୍ୟକ୍ତି, ଯାହା ବି ହଉ, କିଛି ନାମକୁ ବୁଝେଇଲେ ତାକୁ କ'ଣ କୁହାଯିବ? ବିଶେଷ୍ୟ ପଦ। ନାମକୁ ହେଲା, ସେ ବ୍ୟକ୍ତି ରହିପାରେ, ସ୍ଥାନ ରହିପାରେ, ନଦୀ, ପର୍ବତ, ପାହାଡ଼, ଯାହା ବି ହଉ, ନାଁକୁ ବୁଝେଇବା ଦରକାର, ହେଲା। ନା ଗଲା। ତାପରେ ବିଶେଷ୍ୟ ପଦକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛୁ। କେତେ ଭାଗରେ? ପାଞ୍ଚ ଭାଗରେ। ପାଞ୍ଚ ଭାଗରେ। ପ୍ରଥମେ କ'ଣ କହିଲି? ଏକ ନମ୍ବରରେ ବ୍ୟକ୍ତିବାଚକ। କ'ଣରେ? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ।
ବିଶେଷ୍ୟ। ବ୍ୟକ୍ତିବାଚକ କାହାକୁ କୁହାଯିବ ନା କୌଣସି ବି ଆମେ ଯଦି ବ୍ୟକ୍ତିର ନାମ, ନଦୀର ନାମ, ପାହାଡ଼ର ନାମ, ତାପରେ ରାଜ୍ୟ, ଗ୍ରାମ, ସହର, ଆଉ କ'ଣରେ ମାସର ନାମକୁ ବୁଝେଇଲେ ବ୍ୟକ୍ତିବାଚକ ବିଶେଷ୍ୟ କହିବା। ତାପରେ ନାଇଲା ଆମର ଜାତିବାଚକ। ଜାତିବାଚକ କ'ଣ କହିଲି ନା ଯଦି ଯେଉଁ ବିଶେଷ୍ୟ ପଦ ଆମର କୌଣସି ନିର୍ଦ୍ଦିଷ୍ଟ ଜାତିକୁ ବୁଝେଇବ, ଯେମିତି ମଣିଷ ଗୋଟେ ଜାତି, ବାଘ ଗୋଟିଏ ଜାତି, ମାନେ ସବୁ ବାଘକୁ ବୁଝେଇବ, ଗାଈ, ହରିଣ, ଛାତ୍ର ଛାତ୍ରୀ, ଶିକ୍ଷକ, ପୋଲିସ, ଏଇଗୁଡ଼ା ହେଲା ଗୋଟେ ଗୋଟେ ଜାତିବାଚକ ବିଶେଷ୍ୟ। ଜାତି ପରେ ଆଇଲା କି ଆମର ବସ୍ତୁବାଚକ ବିଶେଷ୍ୟ। କ'ଣରେ? ବସ୍ତୁବାଚକ। ନାଁରେ ଅଛି ବସ୍ତୁ, ତ ବସ୍ତୁ ବା ପଦାର୍ଥର ନାଁକୁ ବୁଝେଇଲେ ତାକୁ କହିବା କ'ଣ? ବସ୍ତୁବାଚକ ବିଶେଷ୍ୟ। ଯେମିତି କାଠ, ସୁନା, ଲୁହା, ପାଣି, ଏଇଗୁଡ଼ା ହେଲା ବସ୍ତୁବାଚକ। ତାପରେ କ'ଣ କହିଲି? ଗୁଣବାଚକ ବିଶେଷ୍ୟ। ଦେଖ, ଗୁଣ ଆସୁଛି, କିଛି ଗୁଣର ନାଁକୁ ବୁଝେଇବ। ତା ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ଆଉ ଅବସ୍ଥା, ପିଲାମାନେ ତୁମେ ଯେମିତି ବଡ଼ ଅଛ, ଯୌବନ, କୈଶୋର ଅଛ, ଏଇଗୁଡ଼ା ହେଲା ଗୋଟେ ଗୋଟେ ଅବସ୍ଥା। ଗୁଣ ବା ଅବସ୍ଥାକୁ ବୁଝେଇବ, ସେଗୁଡ଼ା ହେଲା ଗୁଣବାଚକ ବିଶେଷ୍ୟ। ତାପରେ ହେଲା ଆମର କ୍ରିୟାବାଚକ ବିଶେଷ୍ୟ। କ'ଣରେ? କ୍ରିୟାବାଚକ। କ୍ରିୟା ତ ନାଁରେ ଆସୁଛି, କ୍ରିୟା ମାନେ କାମ, ତ କାମର ନାଁକୁ ବୁଝେଇଲେ କ୍ରିୟାବାଚକ ବିଶେଷ୍ୟ। ଯେମିତି କ'ଣ ହେଲା କାମ? ଭୋଜନ, ଶୟନ, ଗମନ ହେଲା। ତାପରେ ଏଇଗୁଡ଼ା ତ ହେଲା କଥା, ଏଇଗୁଡ଼ା ଆମର କ୍ରିୟାବାଚକ ବିଶେଷ୍ୟ। ବୁଝିହେଲା? ଏଇ ତ କଥା, ଯାହା ବୁଝ ବୁଝ। ଆଉ ବିଶେଷ୍ୟ ପଦ ଏତିକି ଅଛି ପିଲାମାନେ, ଆଉ କିଛି ନାହିଁ ବିଶେଷ୍ୟ ପଦରେ। ତାପରେ ବିଶେଷ୍ୟ ପଦ ପରେ ଆସିଲା ଆମର ପଦ ପ୍ରକରଣ, ଆଇଲା ସର୍ବନାମ। କ'ଣରେ? ସର୍ବନାମ। ସର୍ବନାମ ଏଇଟା ବି କିଛି ନାହିଁ, ଇଜି ପିଲାମାନେ। ତ କହିଲି ବିଶେଷ୍ୟ ପଦ ଯେ ରାମ ଗୋଟିଏ ଭଲ ପିଲା, ଭଲ ପିଲା ହେଲା। ଏଇଟା ଗୋଟେ ବାକ୍ୟ ଲେଖିଲି, ରାମ ଗୋଟିଏ ଭଲ ପିଲା। ଏଠି ରାମ କ'ଣ ହେବ ଆମର? ରାମ ଗୋଟିଏ ବ୍ୟକ୍ତିବାଚକ ବିଶେଷ୍ୟ। କ'ଣ ହେବ ରେ? ବ୍ୟକ୍ତିବାଚକ ବିଶେଷ୍ୟ ବା ବିଶେଷ୍ୟ ପଦ। ରାମ ଗୋଟିଏ ବିଶେଷ୍ୟ ପଦ। ତୁମେମାନେ ଜାଣିପାରୁଥିବ ରାମ ଗୋଟିଏ ନାମ, ଗୋଟେ ବ୍ୟକ୍ତିର ନାମ, ତେଣୁ ଏଇଟା କ'ଣ ହେବ? ନାମବାଚକ ବିଶେଷ୍ୟ ବା ବିଶେଷ୍ୟ ପଦ। ଏତିକି ମନେ ରହିଲା। ମୁଁ ତ ଲେଖିଲି ଗୋଟିଏ ବାକ୍ୟ, ରାମ ଗୋଟିଏ ଭଲ ପିଲା, ରାମ ଭଲ ନାଚେ, ଭଲ ନାଚେ, ରାମ କାଲି ସ୍କୁଲ ଯିବ। ଦେଖ ପିଲାମାନେ, ଏଇଠି ତିନିଟା ବାକ୍ୟ ଲେଖିଲି, ରାମ ଗୋଟିଏ ଭଲ ପିଲା, ରାମ ଭଲ ନାଚେ, ରାମ କାଲି ସ୍କୁଲ ଯିବ। ଏଇ ତିନୋଟି ଜାଗାରେ ଆମର କ'ଣ ଲେଖିଲି? ରାମ ଲେଖିଛି। ଯେତେବେଳେ ରାମ ଗୋଟିଏ ଭଲ ପିଲା ଲେଖୁଛି, ରାମ ଭଲ ନାଚେ ଲେଖିଛି, ରାମ କାଲି ସ୍କୁଲ ଯିବ, ଏଗୁଡ଼ା ଭଲ ଶୁଣାଯାଉଛି କି? ପ୍ରଥମଟା ଭଲ ଶୁଣାଯାଉଛି, ତାପରେ ଭଲ ଶୁଣାଯାଉନି। କିନ୍ତୁ ଯଦି ମୁଁ ଲେଖିବି ରାମ ଗୋଟିଏ ଭଲ ପିଲା, ସେ ଭଲ ନାଚେ, ସେ କାଲି ସ୍କୁଲ ଯିବ, ତାହେଲେ କ'ଣ ହେବ? ଭଲ ଶୁଣାଯିବ ନା? ତ ଏଇ ରାମ ଶବ୍ଦକୁ ଆମେ ଉଠେଇଦେବା। ରାମ ଶବ୍ଦକୁ ଉଠେଇକି ଆମେ ଲେଖିଦେବା ସେ। କ'ଣରେ? ସେ। ଆଉ ଯଦି ସେ ଲେଖିଦେବା ତାହେଲେ କ'ଣ ହେବ? ଏଇ ତିନୋଟି ବାକ୍ୟ, ପ୍ରଥମ ବାକ୍ୟ ପରେ ଆର ବାକ୍ୟ ଗୁଡ଼ା ଭଲ ଶୁଣାଯିବ। ରାମ ଗୋଟିଏ ଭଲ ପିଲା, ସେ ଭଲ ନାଚେ, ସେ କାଲି ସ୍କୁଲ ଯିବ। ଦେଖ, ରାମ ବଡ଼ ଜିନିଷଟା ଲେଖୁଥିଲି, ରାମ ବଦଳରେ କ'ଣ ଲେଖିଲି? ସିଏ ଲେଖିଲି। ବୁଝିହେଲା? ଏଇ ରାମ ବଦଳରେ ଯେଉଁ ମୁଁ ସେ ଲେଖିଲି, ଏଇଟାକୁ କୁହାଯିବ ସର୍ବନାମ। କ'ଣରେ? ସର୍ବନାମ। ତ ଡେଫିନେସନଟା ଦେଖିଦିଅ ନା, ଯେଉଁ ପଦ ବିଶେଷ୍ୟ ବା ନାମ ବଦଳରେ ବ୍ୟବହୃତ ହୁଏ ତାହାକୁ ସର୍ବନାମ କୁହାଯାଏ। ତ ବିଶେଷ୍ୟ ପଦ ବଦଳରେ ଯେଉଁ ପଦଟା ବ୍ୟବହାର ହୁଏ, ମାନେ ଯେଉଁ ପଦ ବିଶେଷ୍ୟ ପଦ ବଦଳରେ ବ୍ୟବହାର ହୁଏ, ଯେମିତି ଦେଖ ଲେଖିଲି ରାମ ଭଲ ନାଚେ, ଭଲ ନାଚେ। ଏଠାରେ ବିଶେଷ୍ୟ ପଦ କ'ଣ ହେବ? ରାମ। ରାମ ଗୋଟିଏ ନାମ, ନାମ ବୁଝେଇଲା, ନାମ ବ୍ୟକ୍ତିର ନାଁକୁ ବୁଝେଇଲା, ତେଣୁ ଏଇଟା ବିଶେଷ୍ୟ ପଦ। ଏଇ ବିଶେଷ୍ୟ ପଦ ବଦଳରେ ମୁଁ ଲେଖିବି ଦେଖ, ସେ ଭଲ ନାଚେ, ସେ ଭଲ ନାଚେ। କିଏ ଭଲ ନାଚେ? ରାମ ଭଲ ନାଚେ। ରାମ ବଦଳରେ ମୁଁ କାହାକୁ ବ୍ୟବହାର କଲି? ସେକୁ ବ୍ୟବହାର କଲି। ତେଣୁ ସେଟା କ'ଣ ଗୋଟିଏ ସର୍ବନାମ ପଦ। କ'ଣରେ? ସର୍ବନାମ ପଦ। ବୁଝିହେଲା? ତ ବିଶେଷ୍ୟ ପଦ, ରାମ ହେଲା ବିଶେଷ୍ୟ ପଦ। ବିଶେଷ୍ୟ ପଦ ବଦଳରେ ଯେଉଁ ପଦଟା ବ୍ୟବହାର ହେବ ସେଇଟାକୁ କୁହାଯିବ ସର୍ବନାମ। ହେଲା, ଏତିକି, କିଛି ଡାଉଟ୍ ନାହିଁ। ତାପରେ ସର୍ବନାମକୁ ଆମେ 6 ଭାଗରେ ବିଭକ୍ତ କରିଛୁ। କେତେ ଭାଗରେ? 6 ଭାଗରେ। ପଚାରିବ ସର୍ବନାମକୁ ଆମେ କେତେ ଭାଗରେ ବିଭକ୍ତ କରିଛୁ? 6 ଭାଗରେ। ତୁମେ ତ ମନେ ରଖିବ, ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କଲୁ? 5 ଭାଗରେ। ହେଲା, କିଛି ଡାଉଟ୍ କରିବନି ପିଲାମାନେ। ସର୍ବନାମକୁ ଆମେ 6 ଭାଗରେ ବିଭକ୍ତ କରିଛୁ। ପ୍ରଥମେ ହେଲା ପୁରୁଷବାଚକ। କ'ଣରେ? ପୁରୁଷବାଚକ ମାନେ ଆମର ପୁରୁଷ ଯେଉଁ ରହିଛି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ଏଇ ଯେଉଁଗୁଡ଼ା ରହିଛି ସେଗୁଡ଼ାକୁ ପୁରୁଷବାଚକ ସର୍ବନାମ କୁହାଯାଏ। ଯେମିତି ମୁଁ, ପ୍ରଥମ ପୁରୁଷରେ କିଏ ରହିଲା? ମୁଁ, ଆମେ, ମୋର, ମୋତେ, ଏଇଗୁଡ଼ା ମୁଁ, ଆମେ। ତାପରେ ସେ ଦ୍ୱିତୀୟ ପୁରୁଷରେ ତୁ, ତୁମେ, ଆପଣ, ଏଇଗୁଡ଼ା ହେଲା ତୁମେମାନେ, ତୁମେ, ଏଇଗୁଡ଼ା ଦ୍ୱିତୀୟ ପୁରୁଷ। ତୃତୀୟ ପୁରୁଷରେ ସେ, ସେମାନେ, ଏଇଗୁଡ଼ା ହେଲା ଆମର ପୁରୁଷବାଚକ ସର୍ବନାମ। କ'ଣରେ? ପୁରୁଷବାଚକ ସର୍ବନାମ। ପଚାରିଦିଏ କେତେବେଳେ ଦେଇଦେଇଥିବ, ମୁଁ, ଆମେ, ଏଇଗୁଡ଼ା କ'ଣ, ମାନେ କେଉଁ ସର୍ବନାମ? କ'ଣ ହେବ? ପୁରୁଷବାଚକ ସର୍ବନାମ। ପୁରୁଷ କାହିଁକି? କାହିଁକି ନା ଏଗୁଡ଼ା ବ୍ୟକ୍ତିର ନାମକୁ ବୁଝାଉଛି। କ'ଣରେ? ବ୍ୟକ୍ତିର ନାମକୁ ବୁଝାଉଛି। ତେଣୁ ଏଗୁଡ଼ା ହେବ ପୁରୁଷବାଚକ ସର୍ବନାମ। ପଚାରିଦିଏ ଏଇଗୁଡ଼ା, ମୁଁ, ଆମେ, ମୋତେ, କେତେବେଳେ କେଉଁଟା ଦେଇଥିବ, ଗୋଟେ ବାକ୍ୟ ଲେଖିଦେଇଥିବ, ମୁଁ ନେଇକରି ଗୋଟେ ବାକ୍ୟ ଲେଖିଦେଇଥିବ ଆଉ ପଚାରି ଦେଇଥିବ ମୁଁଟା କେଉଁ ପ୍ରକାର ସର୍ବନାମ? ପୁରୁଷବାଚକ ସର୍ବନାମ। ଇଜି। ସେ, ସେମାନେ କେଉଁ ବାଚକ ସର୍ବନାମ ବା କେଉଁ ପ୍ରକାର ସର୍ବନାମ? ପୁରୁଷବାଚକ ସର୍ବନାମ ହେଲା। ତାପରେ ନେକ୍ସଟ ଆସିଲା ଆମର ନିର୍ଦ୍ଦେଶବାଚକ। କ'ଣରେ? ନିର୍ଦ୍ଦେଶବାଚକ ସର୍ବନାମ। ନିର୍ଦ୍ଦେଶବାଚକ ସର୍ବନାମରେ ଯିବ ଏହି, ଏହା, ତାହା, ଏଇଗୁଡ଼ା ତିନିଟା ମନେ ରଖିବ। ଏହା, ତାହା ପଚାରିଦିଏ, ଏହା ତାହା କେଉଁ ପ୍ରକାର ସର୍ବନାମ? ନିର୍ଦ୍ଦେଶବାଚକ ସର୍ବନାମ ହେଲା। ତାପରେ ଅନିଶ୍ଚୟବାଚକ ସର୍ବନାମ, କେହି, କିଛି, ଏଇଗୁଡ଼ା ହେଲା ଅନିଶ୍ଚୟ, କିଛି ନିଶ୍ଚିତ ନାହିଁ, କେହି, କିଛି, ଏଇଗୁଡ଼ା ହେଲା ଅନିଶ୍ଚିତ ସର୍ବନାମ। ତାପରେ ଆସିଲା ଆମର ସମ୍ବନ୍ଧବାଚକ ସର୍ବନାମ। କ'ଣରେ? ସମ୍ବନ୍ଧବାଚକ ସର୍ବନାମ। ଆପେକ୍ଷିକ ଆଉ ଆପେକ୍ଷିକ ସର୍ବନାମ ବି କୁହାଯାଏ। ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ ଏଇଟାକୁ କୁହାଯାଏ ହେଲା। ତ ଯେମିତି ଯାହାର ତାହାର, ଯେତେ ତେତେ, ଏଇଗୁଡ଼ା ପଚାରେ। ସେ ଯେତେ ମାଗୁଛି ତାକୁ ତେତେ ଦିଅ, ଏମିତି ଗୋଟେ ବାକ୍ୟ ଦେଇଥିବ ହେଲା। ତ ଯେତେ ତେତେ ଏଇଠି ଦେଖିଥିବ, ଯେତେ ତେତେ, ଏଇ ଯେତେ ତେତେ ଅଛି ନା, ଯେତେ ତେତେ ଅଛି ମାନେ ଏଇଟା ହେବ ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ ହେଲା। ମନେ ରଖିବ, ଯାହାର ତାହାର, ଯେତେ ତେତେ, ଏଇଗୁଡ଼ା ହେଲା ସର୍ବନାମ। ଉଦାହରଣ ଗୋଟେ ଦେଇଛି, ସେ ଯେତେ ମାଗୁଛି ତାକୁ ତେତେ ଦିଅ। ସେ ଯେତେ ତେତେ, ଦେଖ ଯେତେ ତେତେ ଅଛି, ଯେତେ ତେତେ, ଏମିତି ବାକ୍ୟରୁ ଯେଉଁମାନେ ଜାଣିଯିବ ଯେତେ ତେତେ ଅଛି ମାନେ କ'ଣ ହେବ, ଏଇଟା ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ। ଆଉ କେମିତି ଯାହାର ତାହାର, ଯାହାର ତାହାର ବି ଅଛି ମାନେ ଜାଣିଯିବ ସେଇଟା ସମ୍ବନ୍ଧବାଚକ ସର୍ବନାମ ହେଲା। ତାପରେ ହେଲା ପ୍ରଶ୍ନବାଚକ ସର୍ବନାମ। କ'ଣ ରେ? ପ୍ରଶ୍ନବାଚକ ସର୍ବନାମ। କ'ଣ, କିଏ, କେଉଁଠି, ଏଇ ଶବ୍ଦ ଗୁଡ଼ା ଥିଲେ ଜାଣିଯିବ ପ୍ରଶ୍ନବାଚକ ସର୍ବନାମ। ତାପରେ ହେଲା ଆତ୍ମବାଚକ, ନିଜେ, ଆପେ, ଏଇ ଶବ୍ଦ ଗୁଡ଼ା ଥିଲେ ଜାଣିଯିବ ଯେ ଆତ୍ମବାଚକ ସର୍ବନାମ। କ'ଣ ରେ? ନିଜେ, ଆପେ, ଏଇଗୁଡ଼ା ଥିଲେ ଜାଣିଯିବ ଆତ୍ମବାଚକ ସର୍ବନାମ। ତ ସର୍ବନାମ କହିଲି, ସର୍ବନାମ କ'ଣ ରେ? ନା ଯେଉଁଟା ଆମର ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହୁଏ। କାହା ବଦଳରେ? ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହୁଏ, ତାକୁ କ'ଣ କୁହାଯିବ? ସର୍ବନାମ କୁହାଯିବ। ସର୍ବନାମ କେତେ ପ୍ରକାର? 6 ପ୍ରକାର। କ'ଣ କହିଲି ରେ? 6 ପ୍ରକାର। ସମ୍ବନ୍ଧ, ପ୍ରଥମେ ହେଲା ପୁରୁଷବାଚକ ସର୍ବନାମ, ଏଇଟା ହେଲା ପୁରୁଷବାଚକ ସର୍ବନାମ। ତାପରେ ହେଲା ନିର୍ଦ୍ଦେଶବାଚକ, ଅନିଶ୍ଚୟବାଚକ, ସମ୍ବନ୍ଧବାଚକ, ପ୍ରଶ୍ନବାଚକ, ତାପରେ ହେଲା ଆତ୍ମବାଚକ। କ'ଣ ରେ? ପ୍ରଶ୍ନବାଚକ ଆଉ ଆତ୍ମବାଚକ, ଏଇ 6ଟା ରହିଛି। ବୁଝିହେଲା? ପ୍ରଥମ କ'ଣ କହିଲି? ପୁରୁଷବାଚକ କହିଲି। ପୁରୁଷବାଚକ ପରେ କିଏ ଆସିଲା ଆମର? ପୁରୁଷବାଚକ ପରେ ଅନିଶ୍ଚୟବାଚକ, ନିର୍ଦ୍ଦେଶବାଚକ। କ'ଣ ରେ? ନିର୍ଦ୍ଦେଶବାଚକ, ଅନିଶ୍ଚୟବାଚକ, ସମ୍ବନ୍ଧବାଚକ, ପ୍ରଶ୍ନବାଚକ ଆଉ ଆତ୍ମବାଚକ। ଏଇ 6ଟା ମନେ ରଖିବ ତ ହେଲା। ତାହେଲେ 6ଟି ଆମର ସର୍ବନାମ ରହିଛି। ବୁଝିହେଲା? ବର୍ତ୍ତମାନ ଆମେ ଆସିବା ବିଶେଷଣ ଆଡ଼େ। କ'ଣ ରେ? ବିଶେଷଣ ଆଡ଼େ। ସର୍ବନାମ ପରେ ଆସିଲା ଆମର ବିଶେଷଣ ପଦ। ତ ବିଶେଷଣ ପଦ କାହା କୁହାଯିବ ନା ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ ତାହାକୁ ବିଶେଷଣ ପଦ କୁହାଯାଏ। ମନେ ରଖିବ, କିଛି ନାହିଁ ପିଲାମାନେ, ବିଶେଷ୍ୟ ପଦର କ'ଣରେ? ବିଶେଷ୍ୟ ପଦର, ମେନଲି ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ଯିଏ ପ୍ରକାଶ କରେ ତାକୁ ଆମେ କ'ଣ କହିଯିବା? ବିଶେଷଣ ପଦ କହିବା। ବିଶେଷଣ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ଯିଏ ପ୍ରକାଶ କରେ ତାକୁ ବିଶେଷଣ ପଦ କହିବା, ବିଶେଷ୍ୟ ପଦର ହେଲା। ମନେ ରଖିବ ଏତିକି। ଆଉ ତ ଡେଫିନେସନ୍ ମନେ ରଖିବ, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ ତାହାକୁ ବିଶେଷଣ ପଦ କୁହାଯାଏ। ବୁଝିହେଲା? କିଛି ଡାଉଟ୍ ଅଛି କି ନାହିଁ? ତ ଉଦାହରଣ ଦେଖ, ମଧୁର ବଚନ। ବଚନ ପିଲାମାନେ ଏଠି ଅଟି ଆମର ବିଶେଷ୍ୟ ପଦ। ବଚନ ମାନେ କଥା, କଥାଟା ତୁମର କ'ଣ? ମଧୁର। ମଧୁର ଦେଖ, ବଚନ ବିଶେଷ୍ୟ ପଦକୁ କ'ଣ ହେଲା କହିଲା? ଦେଖ, ବିଶେଷ୍ୟ ପଦକୁ ଡେସ୍କ୍ରାଇବ୍ ଟିକେ ବେଶୀ କଲା, ତାକୁ କ'ଣ କୁହାଗଲା? ମଧୁର। ଆଉ ବିଶେଷଣ ପଦକୁ କ'ଣ କୁହାଯିବ ରେ? ଏଡ଼ଜେକ୍ଟିଭ୍। ଇଂଲିଶରେ କ'ଣ କୁହାଯାଏ? ଏଡ଼ଜେକ୍ଟିଭ୍। ଏଡ଼ଜେକ୍ଟିଭ୍ ମନେ ରଖିବ, ଇଂଲିଶ ନାଁଟା ବି ଟିକେ ଟିକେ ମନେ ରଖିଥିବ। ସେମିତି ସର୍ବନାମକୁ କ'ଣ କୁହାଯାଏ? ପ୍ରୋନାଉନ୍ କୁହାଯାଏ, ପ୍ରୋନାଉନ୍ ହେଲା। ଏଡ଼ଜେକ୍ଟିଭ୍ କୁହାଯିବ। ବିଶେଷଣ ପଦକୁ ଇଂଲିଶରେ ଆମର ଏଡ଼ଜେକ୍ଟିଭ୍ କୁହାଯାଏ। ଏଡ଼ଜେକ୍ଟିଭ୍ କ'ଣ ନା ନାଉନ୍କୁ ଯିଏ ନାଉନ୍ର ଗୁଣକୁ, ଅବସ୍ଥା, ସଂଖ୍ୟା, ପରିମାଣକୁ ବୁଝାଏ ତାକୁ ଆମେ ବିଶେଷଣ ପଦ କହିବା। ବୁଝିହେଲା? ମଧୁର ବଚନ, ଭଲ ପିଲା, ଭଲ ପିଲା, ପିଲା ଗୋଟିଏ ବିଶେଷ୍ୟ ପଦ। ପିଲାଟା କିପରି? ଭଲ। ତେଣୁ ଏଇଟା ଭଲଟା କ'ଣ ହେବ ଆମର? ବିଶେଷଣ ପଦ। ସେମିତି ମଧୁର ବଚନ, ବଚନଟା କେମିତି? ମଧୁର। ତେଣୁ ମଧୁର କ'ଣ ହେବ? ବିଶେଷଣ ପଦ, ଏଡ଼ଜେକ୍ଟିଭ୍। ବୁଝିହେଲା? ତାପରେ ପିଲାମାନେ, ଆମେ ବିଶେଷଣ ପଦକୁ କ'ଣ କଲୁ? ସେମିତି ପାଞ୍ଚ ଛଅ ଭାଗରେ ବିଭକ୍ତ କଲୁ। କେତେ ଭାଗରେ ପିଲାମାନେ? ଛଅ ଭାଗରେ। ବିଶେଷ୍ୟର ବିଶେଷଣ ଦେଖ କେମିତି, ବିଶେଷଣର ପ୍ରକାରଭେଦ ଏଇଟା ଦେଖ। ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମର ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ, ଅବ୍ୟୟର ବିଶେଷଣ। ଏମିତି ଆମେ ଛଅଟା କ୍ୟାଟେଗୋରୀରେ ଆମେ ବିଶେଷଣକୁ ବିଭକ୍ତ କରିଛୁ। ପ୍ରଥମ ହେଲା ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମର ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ, ଅବ୍ୟୟ ବିଶେଷଣ। ବର୍ତ୍ତମାନ ଆମେ ଗୋଟେ ଗୋଟେ କରି ପୁରା ଆଲୋଚନା ଡିଟେଲ୍ କରିବା। ବୁଝିହେଲା? କିଛି ଡାଉଟ୍ କି ନାଇଁ ତ ପିଲାମାନେ? ବିଶେଷଣ ପଦ କାହା କୁହାଯାଏ କହିଲି ନା, ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ପ୍ରକାଶ କରେ, ତାକୁ ବିଶେଷଣ ପଦ କୁହାଯାଏ। କ'ଣରେ? ବିଶେଷଣ ପଦ। ଏତିକି ତ ପିଲାମାନେ, ନାଚି ନାଚି ପଢ଼। କ'ଣରେ? ନାଚି ନାଚି ପଢ଼। ପ୍ରଥମ ହେଲା ବିଶେଷ୍ୟର ବିଶେଷଣ। କ'ଣରେ? ବିଶେଷ୍ୟର ବିଶେଷଣ। କ'ଣ? ବିଶେଷ୍ୟର ବିଶେଷଣ। ବିଶେଷଣ କ'ଣ ପିଲାମାନେ? ଏକ୍ଜାମ୍ପଲ୍ ଦେଖ, ଭଲ ବହି, ସୁନ୍ଦର ପୋଷାକ, ଏଇ ଦୁଇଟା ଏକ୍ଜାମ୍ପଲ୍ ଅଛି। ଏଇ ଭଲ ବହିରେ ଦେଖ, ଭଲଟା କ'ଣ ହେବ? ଏଠି ବିଶେଷଣ ହେବ। ଆଉ ବହିଟା କ'ଣ ହେବ? ବିଶେଷ୍ୟ ହେବ। ବହିଟା ଗୋଟେ ବିଶେଷ୍ୟ ହେବ, ଭଲଟା କ'ଣ ହେବ? ବିଶେଷଣ ହେବ। ସେମିତି ସୁନ୍ଦର ଦେଖ, ପୋଷାକଟା କ'ଣ ହେବ? ପୋଷାକଟା ଆମର ବିଶେଷ୍ୟ। ବିଶେଷ୍ୟ ମାନେ ନାଉନ୍ ହେଲା। ଏନ୍ ଲେଖିଦେଲି, ନାଉନ୍ ହେଲା। ସେମିତି ଏଇଠି ସୁନ୍ଦରଟା କ'ଣ ହେବ? ବିଶେଷଣ ହେବ। ବିଶେଷଣ ହେବ। ବିଶେଷଣ ମାନେ ଏଡ଼ଜେକ୍ଟିଭ୍। ଏଡ଼ଜେକ୍ଟିଭ୍ ବୁଝିହେଲା ତ? ଏଇ ଉଦାହରଣରେ ଦେଖ କ'ଣ ହେଇଛି ନା, ବିଶେଷ୍ୟ ପଦ ମାନେ ଯେତେ ବି ପୋଷାକ ଆଉ ବହି ଅଛି, ଏଗୁଡ଼ାକୁ କ'ଣ ହେଲା? ଡେସ୍କ୍ରାଇବ୍, ଅଧିକା ଡେସ୍କ୍ରାଇବ୍ କରାହେଇଛି। ପୋଷାକଟା କେମିତି? ସୁନ୍ଦର। ବହିଟା କେମିତି? ଭଲ। ବୁଝିହେଲା ତ? ଏଇ ଜିନିଷରେ କ'ଣ ହେଇଛି ନା, ଆମର ବିଶେଷ୍ୟକୁ କ'ଣ କରାହେଇଛି? ଅଧିକା ବିଶେଷିତ, ମାନେ ଅଧିକା ଡେସ୍କ୍ରାଇବ୍ କରାହେଇଛି। ଯେହେତୁ ଆମର ବିଶେଷ୍ୟକୁ ଅଧିକା ଆମର ଡେସ୍କ୍ରାଇବ୍ କରାହେଇଛି, ତେଣୁ ଏଇଟା କୁହାଯିବ ବିଶେଷ୍ୟର ବିଶେଷଣ। କ'ଣରେ? ବିଶେଷ୍ୟର ବିଶେଷଣ। ଯେହେତୁ ଆମର ଏଠି ବିଶେଷ୍ୟକୁ ବିଶେଷିତ କରାଯାଇଛି, ତେଣୁ ଏଟାକୁ କୁହାଯିବ ବିଶେଷ୍ୟର ବିଶେଷଣ। ମନେ ରହିଲା? ଆଉ କ'ଣ ମନେ ରଖିବ ନା, ବିଶେଷ୍ୟର ବିଶେଷଣରେ ଆଗେ ରୁହେ ବିଶେଷଣ ପଦ, ତାପରେ ବିଶେଷ୍ୟ ପଦ। ବିଶେଷ୍ୟକୁ ଡେସ୍କ୍ରାଇବ୍ ଅଧିକା କରାହେଇଛି ନା, ବୁଝିହେଲା? ତାପରେ ନେକ୍ସଟ ଆସିଲା ଆମର ବିଧେୟ ବିଶେଷଣ। କ'ଣରେ? ବିଧେୟ ବିଶେଷଣ। ବିଧେୟ ବିଶେଷଣ ପିଲାମାନେ ଟିକେ ଓଲଟା। ଏଇଠି ଦେଖ ଲେଖା, ଉଦାହରଣ ଆଗେ ଦେଖିବେ। ଛତାଟି ଭଙ୍ଗା, ପୋଲଟି ଦରଦରା। କ'ଣରେ? ଦଦରା। ପୋଲଟି ଦରଦରା ହେଲା। ଛତାଟି ଭଙ୍ଗା। ଏଇଠି ଦେଖ, ଛତାଟି କ'ଣ ହେବ? ଏଇଠି ବିଶେଷ୍ୟ ହେବ। ଛତାଟି ଆମର କ'ଣ ହେବ? ବିଶେଷ୍ୟ ହେବ, ମାନେ ନାଉନ୍। ସେମିତି ଭଙ୍ଗା, ଭଙ୍ଗାଟା କ'ଣ? ବିଶେଷଣ। ବିଶେଷଣ, ଏଡ଼ଜେକ୍ଟିଭ୍ ହେଲା। ତ ପ୍ରଥମେ ରହିଛି କିଏ? ବିଶେଷ୍ୟ ପଦ। ତାପରେ ରହିଲା କିଏ? ବିଶେଷଣ ପଦ। ବୁଝିହେଲା ତ? ଏଇ ଜିନିଷରେ ପିଲାମାନେ ମନେ ରଖିବ, ଯେତେବେଳେ କ'ଣ ହୁଏ ନା, ଆମର ବିଶେଷ୍ୟ ପଦ ଆଗେ ରୁହେ, ତାପରେ ବିଶେଷଣ ପଦ ବସେ, ସେତେବେଳେ ତାକୁ କୁହାଯିବ କ'ଣ ନା ବିଧେୟ ବିଶେଷଣ। କ'ଣ ହେବ ରେ? ବିଧେୟ ବିଶେଷଣ। ମନେ ରଖିବ, ବିଧେୟ ବିଶେଷଣ କେତେବେଳେ ହେବ ନା, ଯେତେବେଳେ ଆମର ବିଶେଷ୍ୟ ପଦଟା ଆଗେ ଥିବ। ଛତାଟି ଭଙ୍ଗା, ଛତାଟି କିପରି? ଭଙ୍ଗା। ଛତା ବିଷୟରେ କୁହାଯାଇଛି, ଛତାଟା ଆଗେ ଅଛି। ଛତା କିଏ? ବିଶେଷ୍ୟ ପଦ ଆଗେ ଅଛି, ତାପରେ ବିଶେଷଣ ପଦ ଅଛି। ତେଣୁ କ'ଣ କୁହାଯିବ ଏଟାକୁ? ବିଧେୟ ବିଶେଷଣ। କ'ଣରେ? ବିଧେୟ ବିଶେଷଣ। ଟିକେ ଦେଖିଦିଅ ନା, ବିଶେଷ୍ୟର ବିଶେଷଣରେ ଆଗ କ'ଣ ରୁହେ? ବିଶେଷଣ ପଦ ରହେ, ପରେ ବିଶେଷ୍ୟ ପଦ ରୁହେ। କିନ୍ତୁ ବେଳେବେଳେ ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହେ। ଦେଖ, ବିଶେଷ୍ୟର ବିଶେଷଣରେ ସେ ଆଗଟା କହିଲି, ଆଗଟା କହିଥିଲି, ବୁଝିହେଲା? ଆଗଟା କହିଥିଲି, ଯେଉଁଟା ପ୍ରଥମ ଡିସ୍କସନ୍ କଲି ବିଶେଷ୍ୟର ବିଶେଷଣ, ସେଠି କ'ଣ ହେଇଥିଲା ନା, ଆଗେ ରହିଥିଲା କିଏ? ବିଶେଷଣ ପଦ, ତାପରେ ବିଶେଷ୍ୟ ପଦ। କିନ୍ତୁ ବିଧେୟ ବିଶେଷଣରେ କ'ଣ ହେବ? ଅଲଟା ହେବ। କ'ଣରେ? ଅଲଟା ହେବ। କିନ୍ତୁ ବେଳେବେଳେ ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହେ, ସେହି ବିଶେଷଣକୁ ବିଧେୟ ବିଶେଷଣ କୁହାଯାଏ। ତାହେଲେ କାହାକୁ ବିଧେୟ ବିଶେଷଣ କୁହାଯିବ? ଯଦି ଆଗେ ବିଶେଷ୍ୟ ପଦ, ଆଗେ ନାଉନ୍ ରହିବ, ତାପରେ ଏଡ଼ଜେକ୍ଟିଭ୍ ରହିବ। କ'ଣରେ? ତାପରେ ଏଡ଼ଜେକ୍ଟିଭ୍ ମାନେ ବିଶେଷଣ ପଦ ରହିବ। ତାହେଲେ ତାକୁ କ'ଣ କୁହାଯିବ? ବିଧେୟ ବିଶେଷଣ। ଏଠି ତାହେଲେ ଭଙ୍ଗାଟା କ'ଣ ହେବ? ବିଧେୟ ବିଶେଷଣ ହେବ। ମନେ ରହିଲା? ବିଧେୟ ବିଶେଷଣ କାହାକୁ କୁହାଯିବ ନା ଆଗେ ବିଶେଷ୍ୟ ପଦ ରହିବ, ତାପରେ ବିଶେଷଣ ପଦ ରହିବ। ବୁଝିଗଲା? ତେଣୁ ତାକୁ ଆମେ ବିଧେୟ ବିଶେଷଣ କହିବା। ପଲଟି ଦରଦରା, ଦଦରା ପିଲା, ପଲଟି ଦଦରା, ପଲଟି ଦଦରା। ପଲଟି କ'ଣ ହେବ ଏଠି? ବିଶେଷ୍ୟ ପଦ। ଦଦରା କ'ଣ ହେବ? ମାନେ ବିଶେଷଣ ପଦ। ଆଗେ ରହିଲା କିଏ? ବିଶେଷ୍ୟ ପଦ। ତାପରେ ରହିଲା କିଏ? ବିଶେଷଣ ପଦ। ଯେହେତୁ ଆଗେ ବିଶେଷ୍ୟ ରହିଛି, ତାପରେ ବିଶେଷଣ ରହିଛି, ତେଣୁ ଏଇଟା ହେବ ବିଧେୟ ବିଶେଷଣ। କ'ଣରେ? ବିଧେୟ ବିଶେଷଣ। ମନେ ରହିଲା? କିଛି ଡାଉଟ୍ ଅଛି କି? ନାଇଁ ତ? ତାପରେ ସର୍ବନାମର ବିଶେଷଣ। କ'ଣରେ? ସର୍ବନାମର ବିଶେଷଣ। ସର୍ବନାମର ବିଶେଷଣ କ'ଣ ହେବ ନା ବିଶେଷ୍ୟ ପଦ ଜାଗାରେ ସର୍ବନାମ ଥିବ। କ'ଣରେ? ସର୍ବନାମ ଥିବ। ଦେଖ, ତୁମେ ଭଲ, ତୁମେ ଏଇଟା କ'ଣ ଏଠି? ସର୍ବନାମ। ତାପରେ ଭଲ ରହିଛି। ତ ଯେହେତୁ ସର୍ବନାମ ରହିଛି, ତେଣୁ ଏଇଟା କ'ଣ ହେବ? ଭଲଟା ସର୍ବନାମର ବିଶେଷଣ। ସର୍ବନାମର ବିଶେଷଣ। ଭଲଟା କ'ଣ ହେବ? ସର୍ବନାମର ବିଶେଷଣ। ସେମିତି ସେମାନେ ସାହସୀ। ଦେଖ, ସେମାନେ କ'ଣ ଗୋଟେ ସର୍ବନାମ ପଦ, ତେଣୁ ସାହସୀଟା କ'ଣ ହେବ? ସର୍ବନାମର ବିଶେଷଣ। ସର୍ବନାମର ବିଶେଷଣ। ବୁଝିହେଲା? ଏଠାରେ କ'ଣ ହେଇଛି ନା ଏଇ ବାକ୍ୟରେ ଆମର ସର୍ବନାମକୁ ବିଶେଷଣ କରାହେଇଛି, ମାନେ ସର୍ବନାମ ବିଷୟରେ ଅଧିକା କୁହାହେଇଛି ଯେ ସେମାନେ ସାହସୀ। ସର୍ବନାମ, ସେମାନେ ସାହସୀ, ସର୍ବନାମ ବିଷୟରେ ଅଧିକା କୁହାହେଇଛି, ତେଣୁ ସାହସୀଟା କ'ଣ ହେବ? ସର୍ବନାମର ସାହସ, ସର୍ବନାମର ବିଶେଷଣ ହେବ। ବୁଝିହେଲା? ଏତିକି, ଆଉ କିଛି ଡାଉଟ୍ ନାହିଁ। ତାପରେ ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ ମାନେ ବିଶେଷଣ ଉପରେ ବିଶେଷଣ, ଯିଏ ବିଶେଷଣକୁ ବି ଆହୁରି ବିଶେଷଣ କରିଦେବ, ହେଲା। ତ ବିଶେଷଣ ପଦ ବିଶେଷଣ ପଦକୁ ବିଶେଷିତ କଲେ ବିଶେଷଣର ବିଶେଷଣ କୁହାଯାଏ। ମାନେ ଧରାଯାଉ ଗୋଟେ ବିଶେଷଣ ପଦ ଅଛି, ତା ପୂର୍ବରୁ ଆଉ ଗୋଟେ ବିଶେଷଣ ଥିବ। ଦେଖ, ଯେମିତି ଭାରି ଭଲ ମଣିଷ। ଭଲ ବି ତ ବିଶେଷଣ ପଦ, ଭାରି ବି ଭଲ ଗୋଟିଏ ବିଶେଷଣ ପଦ, ଦୁଇଟା ବିଶେଷଣ ପଦ ରହିଛି। ତେଣୁ କ'ଣ ହେବ ଏଠି? ବିଶେଷଣର ବିଶେଷଣ ହେବ। ମଣିଷ ତ ଜାଣିଛ ଏଇଟା ବିଶେଷ୍ୟ ପଦ, ତେଣୁ ଏଠି କ'ଣ ହେବ? ଭାରି ଭଲ। ଏଇଗୁଡ଼ା ହେଲା ବିଶେଷଣର ବିଶେଷଣ। ଭାରି, ଭାରି, ଏଇ ଭାରିଟା ବିଶେଷଣ, ଏଇଟା ହେଲା ବିଶେଷଣ, ବିଶେଷଣର ବିଶେଷଣ ହେଲା ଭାରି। ବୁଝିହେଲା ତ? ଦୁଇଟା ରହିଯାଇଛି, ହେଲା, ଦୁଇଟା ରହିଯାଇଥିବ ବିଶେଷଣ ପଦ। ବିଶେଷଣ ପଦ ହେଲା ଭଲ, ଭଲକୁ ଆହୁରି ସେ ଡେସ୍କ୍ରାଇବ୍ କରିଛି ଭାରି, ତେଣୁ ଭାରିଟା କ'ଣ ହେବ? ବିଶେଷଣର ବିଶେଷଣ। ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିଦିଅ ସେମିତି। ଦେଖ ଏଠି ଅତ୍ୟନ୍ତ କଠିନ ପ୍ରଶ୍ନ। ପ୍ରଶ୍ନଟା ତ ବିଶେଷ୍ୟ ହେଲା, ତାକୁ ଡେସ୍କ୍ରାଇବ୍ କଲା କଠିନ। କଠିନ ମାନେ ବିଶେଷଣ। କଠିନ ଯେ ବିଶେଷଣ ଅଛି, ବିଶେଷଣକୁ ଆହୁରି ଡେସ୍କ୍ରାଇବ୍ କଲା କିଏ? ଅତ୍ୟନ୍ତ। ତେଣୁ ଏଠି ଅତ୍ୟନ୍ତ କ'ଣ ହେବ? ଅତ୍ୟନ୍ତ ହେବ ବିଶେଷଣର ବିଶେଷଣ। ଯେହେତୁ ବିଶେଷଣକୁ ଆହୁରି ଡେସ୍କ୍ରାଇବ୍ କଲା, ତେଣୁ ଏଠି କ'ଣ ହେବ? ଅତ୍ୟନ୍ତ ହେଲା ବିଶେଷଣର ବିଶେଷଣ। ହେଲା, ଏଇ ତ କଥା। ଆଉ ବୁଝିପାରୁଥିବ, ୟା ଇଜି ଗୁଡ଼ା, କିଛି ନାଇଁନି, ହେଲା। ତାପରେ କ୍ରିୟାର ବିଶେଷଣ। କ'ଣରେ? କ୍ରିୟାର ବିଶେଷଣ। ବୁଝିପାରୁଥିବ, ଯିଏ କ୍ରିୟାକୁ ବିଶେଷଣ କରିବ ତାକୁ କ'ଣ କୁହାଯିବ? କ୍ରିୟା ବିଶେଷଣ। ଦେଖ, ପବନ ଜୋରରେ ବହୁଛି। କ'ଣରେ? ପବନ ଜୋରରେ ବହୁଛି। ବହୁଛି, ପବନଟା ତ ଜାଣିଛ ବିଶେଷ୍ୟ। ବହୁଛି କାମଟା, କାମଟା ଦେଖ ବହୁଛି, କେମିତି ବହୁଛି? ଜୋରରେ ବହୁଛି। ତେଣୁ ଏଠି କାମଟା, ବହିବା କାମଟାକୁ ଡେସ୍କ୍ରାଇବ୍ କଲା, ତେଣୁ ଏଠି କ'ଣ ହେବ? ଜୋରେଟା ଆମର ହେବ କ୍ରିୟା ବିଶେଷଣ। କ'ଣ ହେବ ରେ? କ୍ରିୟା ବିଶେଷଣ। ଆଉ କେମିତି ଦେଖ, ହରିଣଟି ବେଗରେ ଦୌଡ଼ୁଛି। ଦୌଡ଼ୁଛି, କେମିତି ଦୌଡ଼ୁଛି? ବେଗରେ ଦୌଡ଼ୁଛି। କ'ଣରେ? ବେଗରେ, ବହୁତ ସ୍ପିଡ଼ ଦୌଡ଼ୁଛି। ସ୍ପିଡ଼, ତିକଡ଼ିକ୍ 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 ତିକଡ଼ିକ୍, ଏମିତି ସ୍ପିଡ଼। ହରିଣ ତିକଡ଼ିକ୍ ତିକଡ଼ିକ୍ ଦୌଡ଼େ କିରେ? ହରିଣ ଦୌଡ଼େନି, ଘୋଡ଼ା ତିକଡ଼ିକ୍ ତିକଡ଼ିକ୍ ଦୌଡ଼େ, ହେଲା। ହରିଣ ବେଗରେ ଦୌଡ଼ୁଛି। ଦୌଡ଼ୁଛି ହେଲା କ୍ରିୟା। କ୍ରିୟାଟା କେମିତି ନା ବେଗରେ। କ୍ରିୟାକୁ ଦେଖ ଅଧିକା ଡେସ୍କ୍ରାଇବ୍ କରାଗଲା, ତେଣୁ ଏଇଟା ହେବ କ୍ରିୟା ବିଶେଷଣ। ହେଲା, ଡେଫିନେସନ୍ ଟିକେ ଦେଖିଦିଅ। ଏଠାରେ ଜୋରରେ, ବେଗରେ ବିଶେଷଣ ପଦଦ୍ୱୟ ବହୁଛି ଓ ଦୌଡ଼ୁଛି କ୍ରିୟାକୁ ବିଶେଷିତ କରୁଥିବାରୁ ତାହାକୁ କ୍ରିୟା ବିଶେଷଣ କରୁଛି। ଦେଖ, ଏଠି ଜୋରରେ ଆଉ ବେଗରେ, ଏଇଟା କ'ଣ ନା ବହୁଛି ଆଉ ଦୌଡ଼ୁଛି, ଏଇ ଦୁଇଟା କ୍ରିୟାକୁ ବିଶେଷିତ କରୁଛି। ମାନେ କ୍ରିୟା, ଏଇ ଦୁଇଟା କ୍ରିୟାକୁ ଅଧିକା ଡେସ୍କ୍ରାଇବ୍ କରୁଛି, ତେଣୁ ଏଗୁଡ଼ା ହେବ କ'ଣ ଆମର? କ୍ରିୟା ବିଶେଷଣ। ବୁଝିହେଲା? ଦେନ୍ ନେକ୍ସଟ, ଅବ୍ୟୟର ବିଶେଷଣ। କ'ଣରେ? ଅବ୍ୟୟର ବିଶେଷଣ। ପିଲାମାନେ, କିଛି ନାହିଁ, ଅବ୍ୟୟର ବିଶେଷଣରେ ଅବ୍ୟୟ ପଦ ଗୋଟେ ଥିବ। ଅବ୍ୟୟ ପଦ, ଠିକ୍ ଗୋଟିଏ ରାକ୍ଷସ, ଠିକ୍ ଯେପରି ଗୋଟିଏ ରାକ୍ଷସ। ଏଠାରେ ଠିକ୍ ବିଶେଷଣ ପଦ ଯେପରି ଅବ୍ୟୟକୁ ବିଶେଷିତ କରୁଛି। ଏଇ ଠିକ୍ ବିଶେଷଣ ପଦଟା ଯେପରି, ଦେଖ, ଠିକ୍ ଗୋଟିଏ ରାକ୍ଷସ, ଠିକ୍ ଯେପରି ଗୋଟିଏ ରାକ୍ଷସ, ଯେପରି ଏଇଠି ଦେଖ, ଯେପରି ଗୋଟିଏ ଆମର ଅବ୍ୟୟ ପଦ। ଏଇ ଅବ୍ୟୟ ପଦକୁ ଠିକ୍ଟା ଆମର ଡେସ୍କ୍ରାଇବ୍ କରୁଛି, ତେଣୁ ଏଠାରେ ଠିକ୍ କ'ଣ ହେବ? ଅବ୍ୟୟର ବିଶେଷଣ। ଅବ୍ୟୟ, ଏଇଟା ଗୋଟେ ଏକ୍ସେପସନ୍ ମନେ ରଖିବ। ଆଉ ଅବ୍ୟୟଟା ଟିକେ ଏକ୍ସେପସନ୍ ତ ନାହିଁ, ଟିକେ ମନେ ରଖିବ। ଆଉ ଠିକ୍ ଯେପରି ଗୋଟିଏ ରାକ୍ଷସ, ଯେପରି ହେଲା ଆମର ଗୋଟିଏ ଅବ୍ୟୟ ପଦ। ଅବ୍ୟୟ ପଦ ପୂର୍ବରୁ ରହିଛି ଠିକ୍, ତେଣୁ ଠିକ୍ଟା କ'ଣ ହେବ? ଅବ୍ୟୟର ବିଶେଷଣ। ତ ଏଇଟା ଡେଫିନେସନଟା ମନେ ରଖିବ ନା, ଯିଏ ଅବ୍ୟୟକୁ ବିଶେଷଣ ବିଶେଷିତ କରେ, ଯିଏ ଅବ୍ୟୟକୁ ବିଶେଷିତ କରେ ତାକୁ କ'ଣ କୁହାଯିବ? ଅବ୍ୟୟର ବିଶେଷଣ। ହେଲା, ଅବ୍ୟୟର ବିଶେଷଣ କୁହାଯିବ ଯେତେବେଳେ ଅବ୍ୟୟକୁ ବିଶେଷିତ କରିବ, ଯେମିତି ଯେପରି। ହେଲା ତ, ଏଇଆ ହେଲା କଥା। ବିଶେଷଣ ଏତିକି ରହିଛି। ତ ବିଶେଷଣ ବିଷୟରେ ଟିକେ ଆଉ ଥରେ ରିକ୍ୟାପ୍ କରିଦେବା ବା ଡିସ୍କସନ୍ କରିଦେବା। ତ ପ୍ରଥମ କହିଥିଲି ବିଶେଷଣ ପଦ କାହାକୁ କୁହାଯିବ? କ'ଣରେ ବିଶେଷଣ ପଦ? ବିଶେଷଣ ପଦ ବିଷୟରେ କ'ଣ କହିଲି ନା, ଯିଏ ବିଶେଷ୍ୟ ପଦର କ'ଣରେ ବିଶେଷ୍ୟ ପଦର ନାମ, ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟାକୁ ଦର୍ଶାଏ, ତାକୁ କ'ଣ କୁହାଯିବ? ବିଶେଷଣ ପଦ। ବିଶେଷ୍ୟ ପଦର ଗୁଣ, ସଂଖ୍ୟା, ପରିମାଣକୁ ଯିଏ ବୁଝାଏ ତାକୁ ବିଶେଷଣ ପଦ କୁହାଯିବ। ହେଲା, ମାନେ ବିଶେଷଣକୁ ଯିଏ ବିଶେଷିତ କରେ। ତାପରେ ବିଶେଷଣ ପଦ 6 ପ୍ରକାର କହିଲି। କ'ଣରେ 6 ପ୍ରକାର? ଆମେ 6 ଭାଗରେ ବିଭକ୍ତ କରିପାରିବା। କେତେ ଭାଗରେ? 6 ଭାଗରେ। ପ୍ରଥମ ହେଲା ବିଶେଷ୍ୟର ବିଶେଷଣ। କ'ଣରେ? ବିଶେଷ୍ୟର ବିଶେଷଣ। ବିଶେଷ୍ୟର ବିଶେଷଣରେ କ'ଣ ହୁଏ? ଆଗେ କିଏ ରହିବ? ଆଗେ ବିଶେଷଣ ପଦ ରହିବ, ତାପରେ ବିଶେଷ୍ୟ ରହିବ। ଯେମିତି କେମିତି କହିଲି, ଭଲ ପିଲା, ଭଲ ପିଲା କହିଲି, ଏଇ ଏକ୍ଜାମ୍ପଲ୍ ଦେଇଥିଲି, ଭଲ ପିଲା। ଆଗେ ରହିଛି କିଏ? ବିଶେଷଣ। ତାପରେ ରହିଛି ପିଲା, ବିଶେଷ୍ୟ ପଦ। ତେଣୁ ଏଇଟା ହେବ ବିଶେଷ୍ୟର ବିଶେଷଣ। ତାପରେ ଆସିଲା ଆମର ବିଧେୟ ବିଶେଷଣ। କ'ଣରେ? ବିଧେୟ ବିଶେଷଣ। ଏଇଟା ମନେ ରଖିବ, ବେଶୀ ଇମ୍ପୋର୍ଟାଣ୍ଟ। ବିଧେୟ ବିଶେଷଣ ଯେମିତି ଛତାଟି ଭଙ୍ଗା କହିଥିଲି, ଛତାଟି ଭଙ୍ଗା। ଏଇଠି କ'ଣ ହେଇଛି? ଛତାଟି ଆଗେ ବିଶେଷ୍ୟ ପଦ ରହିଛି, ତାପରେ ଭଙ୍ଗା ରହିଛି ବିଶେଷଣ ପଦ। ଯଦି ଆଗେ ବିଶେଷ୍ୟ ପଦ ରହିବ, ତାପରେ ବିଶେଷଣ ପଦ ରହିବ, ତାକୁ ବିଧେୟ ବିଶେଷଣ କୁହାଯାଏ। ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଛତାଟି ଭଙ୍ଗା ଏମିତି ଏକ୍ଜାମ୍ପଲ୍ ଦେଇଥିବ, ଏଇଠି ପଚାରିବ ଭଙ୍ଗାଟା କେଉଁ ପ୍ରକାର ବିଶେଷଣ। ତମେମାନେ କିଛି ଭକୁଆର କମ୍ ଚାହିଁଥିବ, କିଛି କରିପାରିବନି। କିନ୍ତୁ ତମେମାନେ ପିଲାମାନେ କରିପାରିବ, ଜାଣିଥିବ ଯେ ଆଗେ ବିଶେଷ୍ୟ ପଦ ରହିଛି, ତାପରେ ବିଶେଷଣ ରହିଛି, ତେଣୁ ଏଇଟା ବିଧେୟ ବିଶେଷଣ ହେବ। ହେଲା, ତେଣୁ ଏଇଟା ଭଙ୍ଗାଟା କ'ଣ ହେବ? ବିଧେୟ ବିଶେଷଣ। ଏଇ ତ କଥା ଆଉ। ତାପରେ ଆଉ କ'ଣ କହିଲି? ସର୍ବନାମର ବିଶେଷଣ। କ'ଣରେ? ସର୍ବନାମର ବିଶେଷଣ। ସର୍ବନାମର ବିଶେଷଣରେ କ'ଣ ହେବ ନା, ସର୍ବନାମକୁ ଡେସ୍କ୍ରାଇବ୍ କରାଯାଇଥିବ। ଯେମିତି ସେମାନେ ସାହସୀ, ସେମାନେ ସାହସୀ, ସେମାନେ ସାହସୀ କହିଲି। ଏଠି ଦେଖ, ସାହସୀ ହେଲା ବିଶେଷଣ ପଦ, ସେମାନେ କ'ଣ ଗୋଟିଏ ସର୍ବନାମ। ତେଣୁ ସର୍ବନାମକୁ ଯେହେତୁ ସାହସୀ ଡେସ୍କ୍ରାଇବ୍ ବା ବିଶେଷିତ କରୁଛି, ତେଣୁ ଏଇଟା ସାହସୀଟା କ'ଣ ହେବ? ସର୍ବନାମର ବିଶେଷଣ। ହେଲା, ସର୍ବନାମର ବିଶେଷଣ। ବୁଝିହେଲା? ତାପରେ ଆଉ ଗୋଟେ କହିଲି କ୍ରିୟାର ବିଶେଷଣ। କ'ଣରେ? କ୍ରିୟାର ବିଶେଷଣ। କ୍ରିୟାର ବିଶେଷଣ କେମିତି ହେବ? ଯେମିତି ଦେଖ, ପବନ ଜୋରରେ ବହୁଛି, ଜୋରରେ ବହୁଛି। ଏଇଟା କେତେବେଳେ ହେବ ନା, ଯେତେବେଳେ କ୍ରିୟାକୁ ବିଶେଷିତ। ଦେଖ, ବହୁଛି, କେମିତି ପବନ ବହୁଛି ନା ଜୋରରେ ବହୁଛି। ତେଣୁ ଏଠି ଜୋରରେ କ'ଣ ହେବ? କ୍ରିୟାର ବିଶେଷଣ। ଯେହେତୁ ବହୁଛି, ପବନଟା କେମିତି ବହୁଛି, ବହୁଛି, ଏଇଟା ହେଲା କ'ଣ? କ୍ରିୟା। କ୍ରିୟାକୁ ଯିଏ ବିଶେଷିତ କରୁଛି ତାକୁ କ'ଣ କୁହାଯିବ? କ୍ରିୟାର ବିଶେଷଣ। ଜୋରରେ କ'ଣ ହେବ? କ୍ରିୟାର ବିଶେଷଣ। ତାପରେ ଆଉ ଗୋଟେ କ'ଣ କହିଥିଲି? ବିଶେଷ୍ୟର ନା ମାନେ ବିଶେଷଣର ବିଶେଷଣ। ବିଶେଷଣକୁ ଯିଏ ଆହୁରି ବିଶେଷଣ କରିଦେବ, ବିଶେଷଣର ବିଶେଷଣ। ଏକ୍ଜାମ୍ପଲ୍ କହିଥିଲି, ଭାରି ଭଲ ପିଲା, ଭାରି ଭଲ ଝିଅଟିଏ, ଭାରି ଭଲ ଝିଅଟିଏ। ଝିଅଟିଏ ତରେ ଭଲ ହେଲା, ଭଲ ହେଲା ବିଶେଷଣ। ଆହୁରି ଏଇ ବିଶେଷଣକୁ ଆହୁରି ବିଶେଷଣ ମାନେ ବିଶେଷିତ କରାଗଲା ତାକୁ ଭାରି, ଭାରି ଭଲ ଝିଅଟିଏ, ଭାରି ଭଲ ଝିଅଟିଏ। କିଏ? ତମେ, ତମେ ଭାରି ଭଲ ଝିଅଟିଏ। ତେଣୁ ଏଠି କ'ଣ ହେବ? ଭାରିଟା କ'ଣ ହେବ? ବିଶେଷଣର ବିଶେଷଣ। ତାପରେ ଲାଷ୍ଟ ଆସିଛି ଅବ୍ୟୟର ବିଶେଷଣ। ଅବ୍ୟୟର ବିଶେଷଣ ଜାଣିଛ ଯେ ଅବ୍ୟୟକୁ ଯିଏ ବିଶେଷିତ କରେ ତାକୁ କୁହାଯିବ ଅବ୍ୟୟର ବିଶେଷଣ। ଯେମିତି ଦେଖ, ଠିକ୍ ଠିକ୍ ଯେପରି ଗୋଟିଏ ରାକ୍ଷସ, ତୁମେ ଗୋଟିଏ ରାକ୍ଷସ ଆଉ। ତେଣୁ ଠିକ୍ଟା କ'ଣ ହେବ? ଗୋଟିଏ ଅବ୍ୟୟର ବିଶେଷଣ। ଏତିକି କଥା ପିଲାମାନେ, ଆଉ କିଛି ନାହିଁ। ତାପରେ ଆସିଲା ଆମର କିଏ ନା ଅବ୍ୟୟ। କ'ଣରେ? ଅବ୍ୟୟ। ଅବ୍ୟୟ, ଅବ୍ୟୟ ଟିକେ କ'ଣ କିଛି ନାହିଁ, ଅବ୍ୟୟ ବି କିଛି ନାହିଁ ନା। ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଭେଦରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଯେଉଁ ପଦର କୌଣସି ପରିବର୍ତ୍ତନ ହେବନି ତାକୁ ଅବ୍ୟୟ ପଦ କହିବା। କିଛି ବଦଳିବନି, ଯେମିତି ଅଛି ସେ ସେମିତି ରହିଯିବ, ତାକୁ କ'ଣ କହିବା? ଅବ୍ୟୟ ପଦ କହିବା।
ଲିଙ୍ଗ, ଏଇ ଡେଫିନେସନଟା ମନେ ରଖିଦେବ। ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଭେଦରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏନି, ତାକୁ ଅବ୍ୟୟ ପଦ କହିବା। କିଛି ବଦଳିବନି, ସେ ଯେମିତି ଅଛି ସେମିତି ରହିବ, କଳାକୁ କଳା ରହିବ। ସେ ତାକୁ ଏସି କିଛି ଯାହା ଫେୟାର ଲଭଲି ମାଖିଲେ ବି ସେ କିଛି ହେବନି, ଆଉ ଯାହାକୁ କଳାକୁ କଳା ରହିବ। ଅଙ୍ଗାରେଣ ଶତଧୌତେନ ମଳିନତ୍ୱଂ ନ ମୁଞ୍ଚତି। ଅଙ୍ଗାରକୁ ଯେତେ ଧୋଇଲେ ବି ସେ ସେମିତି ରହିବ। ସେମିତି ଅବ୍ୟୟ ପିଲାମାନେ ଅଙ୍ଗାର ସହିତ ତୁଳନା କରନି। ଅବ୍ୟୟ ଆମର ଗୋଟିଏ ପଦ, ସେ ଯେମିତି ଅଛି ସେ ସେମିତି ରହିବ, ତାର କିଛି ପରିବର୍ତ୍ତନ ହେବ ନାହିଁ। ହେଲା, ଏଇ ତ କଥା। ଆଉ ତାପରେ ଏଇନା ବର୍ତ୍ତମାନ ଅବ୍ୟୟର ପ୍ରକାରଭେଦ ଦେଖିବା। ପଚାରି ଦିଏ, ଏଇଗୁଡ଼ା ପଚାରିଦେବ, ଅବ୍ୟୟ ଦେଇଦେଇଥିବ ଉଦାହରଣ, ଏଇଟା କେଉଁ ପ୍ରକାର ଅବ୍ୟୟ? ତୁମେମାନେ ଭକୁଆ ରକମ ଚାହିଁଥିବ, କିନ୍ତୁ ତୁମେମାନେ ଲେଖିଦେବ, ମୁଁ ଜାଣିଛି ତୁମେ ଚାହିଁବନି ଭକୁଆ ଭଳିଆ। ହେଲା, ତ ପ୍ରଥମେ ଆଇଲା ସଂଯୋଜକ ଅବ୍ୟୟ। କ'ଣରେ? ସଂଯୋଜକ ଅବ୍ୟୟ, ଯିଏ ଦୁଇଟା ବାକ୍ୟକୁ ଯୋଗ କରୁଥିବ ତାକୁ କ'ଣ କହିବା? ସଂଯୋଜକ ଅବ୍ୟୟ। ଓ କି ଏବଂ, ଆହୁରି, ପୁଣି, ଆଉ, ମଧ୍ୟ, ବି, ଏଇଗୁଡ଼ା ହେଲା ଆମର ସଂଯୋଜକ ଅବ୍ୟୟ। ହେଲା, ଦୁଇଟାକୁ ମିଶାଇ ଯେମିତି ଆଉ ହେଲା, ଦୁଇଟାକୁ ମିଶାଇ ଦେବ ଯେମିତି। ରାମ ଓ ହରି ଦୁଇ ଜଣ ଗୋଟିଏ ଝିଅକୁ ଭଲ ପାଆନ୍ତି, ଏଇଟା କେମିତି କଥା ହେବନି? ରାମ ଓ ହରି, ରାମ ଓ ସୀତା ଉଭୟ ଭଲ ଦମ୍ପତି ଯୁଗଳ ନା କିରେ? ଭଲ ଦମ୍ପତି। ତେଣୁ ଏଠି ଓ କ'ଣ ହେବ ପଚାରିଦେବ, ସଂଯୋଜକ ଅବ୍ୟୟ। କ'ଣରେ? ସଂଯୋଜକ ଅବ୍ୟୟ। ଏଇଗୁଡ଼ା ହେଲା ଅବ୍ୟୟ, ସଂଯୋଜକ ଅବ୍ୟୟ। ଏବଂ ହରି ଏବଂ ଯଦୁ, ଏଇଗୁଡ଼ା ଏଇ ତ କଥା ପିଲାମାନେ, ଏଇଗୁଡ଼ା ଅଛି ସଂଯୋଜକ ଅବ୍ୟୟ। ଓ ଏବଂ ଆହୁରି ପୁଣି ଏଇଗୁଡ଼ା ମନେ ରଖିବ କି ବେଶୀ ମନେ ରଖିବନି, ଓ ଏବଂ ଏତିକି ମନେ ରଖ ନା, ଆଉ ମଧ୍ୟ ଏଇଗୁଡ଼ା ହେଲା ସଂଯୋଜକ ଅବ୍ୟୟ। ତାପରେ ବିଯୋଜକ ଅବ୍ୟୟ। କ'ଣରେ? ବିଯୋଜକ ଅବ୍ୟୟ। କିନ୍ତୁ, ମାତ୍ର, ଅଥବା, ତଥାପି, ଅବା, ଅଥବା, କିମ୍ବା, ନତୁବା, ଏଇଗୁଡ଼ା ହେଲା ଆମର ବିଯୋଜକ ଅବ୍ୟୟ, ମାନେ ଯେଉଁଗୁଡ଼ା ଅଲଗା କୁହାଯାଏ। ସେ ଆସିଲେ କିନ୍ତୁ ମୋ ପାଇଁ ଗୋଟିଏ ଉପହାର ବା ଗୋଲାପ ଫୁଲ ଆଣିଲେ ନାହିଁ। ଏଇ ତ ଅପମାନର କଥା। କିନ୍ତୁ ବିଯୋଜକ ଅବ୍ୟୟ ହେଲା, କିଛି ବୀଜକୁ ଅଲଗା ଜିନିଷ, ମାନେ ଗୋଟେ ଆଉ ଗୋଟେ ନେଗେଟିଭ୍ ଦୁଇଟା ମିଶି ପାରିବେନି, ସେମିତିକୁ ବୁଝାଉଥିବ। ହେଲା, ସେ ଆସିଲେ କିନ୍ତୁ ମୋ ପାଇଁ ଫୁଲ ଆଣିଲେ ନାହିଁ। ଦେଖ, ବିଯୋଗ ଟିକେ ଅଲଗା କିଛି ବୁଝେଇବ ଆଉ। ଏଇଗୁଡ଼ା ହେଲା ବିଯୋଜକ ଅବ୍ୟୟ। ହେଲା, ମନେ ରଖିବ, ପଚାରିଦେବ କିନ୍ତୁ, ଅତୁବା, ନତୁବା ଏଇଗୁଡ଼ା କ'ଣ? ବିଯୋଜକ ଅବ୍ୟୟ। କ'ଣ ରେ? ବିଯୋଜକ ଅବ୍ୟୟ। ସେମିତି ଓ ଏବଂ ଆହୁରି ଏଇଗୁଡ଼ା କ'ଣ ନା ସଂଯୋଜକ ଅବ୍ୟୟ। ଏଇ ତ କଥା ଆଉ, ଯାହା ବୁଝ ବୁଝ। ଦେନ୍ ନେକ୍ସଟ ଆହୁରି ବହୁତ ଅଛି ପିଲାମାନେ, ଅବ୍ୟୟ ବହୁତ ଅଛି। ତାପରେ ପଦାନ୍ୱୟୀ ଅବ୍ୟୟ। କ'ଣ ରେ? ପଦାନ୍ୱୟୀ ଅବ୍ୟୟ। ଏଇଟା ଟିକେ ମନେ ରଖିବ ପିଲାମାନେ, ଯେତେବେଳେ ତୁଳନା ଅର୍ଥ ବୁଝେଇବ, ତୁଳନା ଅର୍ଥ ବୁଝେଇବ, ସେତେବେଳେ ପଦାନ୍ୱୟୀ ଅବ୍ୟୟ ହେବ। ଯେମିତି ଦେଖ, ବିନା, ଏଇଟା ବିନା ହେବ, ଚିନା ନାହିଁ, ବିନା ହେବ। ବିନା, ପ୍ରତି, ଅପେକ୍ଷା, ସହିତ, ପରି, ତୁଲ୍ୟ, ପର୍ଯ୍ୟନ୍ତ, ନିମିତ୍ତ, ଅବଧି, ଏଇଗୁଡ଼ା ତୁଳନା ଟିକେ ବୁଝାଉଛି ବା ସହିତ ବୁଝାଉଛି, ଏକାପରି। ହେଲା, ଏଇଗୁଡ଼ା ହେବ ପଦାନ୍ୱୟୀ ଅବ୍ୟୟ। ମନେ ରଖିବ ଏଇଗୁଡ଼ା, ବିନା, ପ୍ରତି, ଅପେକ୍ଷା, ସହିତ, ପରି, ତୁଲ୍ୟ, ପର୍ଯ୍ୟନ୍ତ, ନିମିତ୍ତ, ଅବଧି, ଏଇଗୁଡ଼ା ହେଲା ଆମର ପଦାନ୍ୱୟୀ ଅବ୍ୟୟ। ଏଇଗୁଡ଼ା ମନେ ରଖିବ। ହେଲା, ତାପରେ ହେଲା ପରିମାଣ ସୂଚକ ଅବ୍ୟୟ। ପରିମାଣ ସୂଚକ ଏତେ, ଯେତେ, ତେତେ, ଏତିକି, ସେତିକି, ଏଇଗୁଡ଼ା ହେଲା ପରିମାଣ ସୂଚକ ଅବ୍ୟୟ। ତାପରେ ହେଲା ସମୟ ସୂଚକ, ଏଇ କ୍ଷଣି, ସର୍ବଦା, ସମ୍ପତ୍ତି, ଯେବେ, କେବେ, ତେବେ, ଏବେ, ଏଇଗୁଡ଼ା ହେଲା ସମୟ ସୂଚକ। ଏଇଗୁଡ଼ା ଖାଲି ଏବେ ମନେ ରଖିବ ନା, ଏବେ, କେବେ, ତେବେ, ଏଇଗୁଡ଼ା ହେଲା ସମୟ ସୂଚକ। ତାପରେ ସମ୍ଭାବନା ସୂଚକ ଅବ୍ୟୟ, ଯଦି, ଯେବେ, ଯଦ୍ୟପି, କାଳେ, ଏଇଗୁଡ଼ା ହେଲା ସମ୍ଭାବନା ସୂଚକ ଅବ୍ୟୟ। ତାପରେ ନିଷେଧାତ୍ମକ ଅବ୍ୟୟ, ନ ନା ନଚେତ୍, ନ ନା ନଚେତ୍, ନ ନା ନଚେତ୍, ଏଇଗୁଡ଼ା ହେଲା ନିଷେଧାତ୍ମକ ଅବ୍ୟୟ। ହେଲା, ତାପରେ ହେଲା ବିପ୍ସାର୍ଥକ। କ'ଣ ରେ? ବିପ୍ସାର୍ଥକ, ବିପ୍ସାର୍ଥକ, ଦୀପ୍ସାର୍ଥକ ଲେଖି ଦିଆହେଇଛି, ବିପ୍ସାର୍ଥକ ହେବ ପିଲାମାନେ, ବିପ୍ସାର୍ଥକ, ବିପ୍ସାର୍ଥକ। ବିପ୍ସାର୍ଥକ ମାନେ ପିଲାମାନେ ବାରମ୍ବାର, ଗୋଟେ ବାରମ୍ବାର ବ୍ୟବହାର ହେଇଥିବ। ହେଲା, ଯେମିତି ଦେଖ, ପୁନଃ ପୁନଃ, ପୁନଃ ପୁନଃ। ଆଉ ଗୋଟେ ପଚାରେ ପିଲା, ମୁହୁର ମୁହୁର, ମୁହୁର ମୁହୁର, ଏଇଟା ହେଲା ପଚାରେ, ଏଇଟା ଗୋଟେ ବିପ୍ସାର୍ଥକ ଅବ୍ୟୟ। ହେଲା, ମୁହୁର ମୁହୁର ହେଲା, ପୁନଃ ପୁନଃ, ଏଇଗୁଡ଼ା କ'ଣ ନା ବିପ୍ସାର୍ଥକ ଅବ୍ୟୟ। ବାରମ୍ବାର ବାରମ୍ବାର ବ୍ୟବହାର ହେଉଥିବ, ମାନେ ରିପିଟ୍ ହେଉଥିବ। ହେଲା, ଦେଖ, ପୁନଃ ପୁନଃ, ପୁନଃ ଥରେ ହେଇଛି, ଆଉ ଥରେ ହେବ, ପୁନଃ ପୁନଃ, ମୁହୁର ମୁହୁର, ଏଇଟା ବି ସେମିତି ହେବ ବିପ୍ସାର୍ଥକ ଅବ୍ୟୟ। ତାପରେ ହେଲା ସାଦୃଶ୍ୟବାଚକ ଅବ୍ୟୟ, ଯେମିତି ଯଥା ତଥା, ଯେତିକି, ପ୍ରାୟ, ଯେମନ୍ତ, ଏଇଗୁଡ଼ା ହେଲା ସାଦୃଶ୍ୟବାଚକ। ତାପରେ ସମ୍ବୋଧନ ସୂଚକ ଅବ୍ୟୟ, ଆ ଲୋ, ଆହେ, ଆରେ, ଆବ, ଆଗୋ, ଏଇଗୁଡ଼ା ହେଲା ଆମର ସମ୍ବୋଧନ ସୂଚକ ଅବ୍ୟୟ। କ'ଣ ରେ? ଆ ଲୋ, ଆଲୋ, କୁଆଡ଼େ ଗଲୁ ଲୋ, ଆ, ଏଇଟା ହେଲା ସମ୍ବୋଧନ ସୂଚକ। ତାପରେ ନିଶ୍ଚୟ ବୋଧକ, ନିଶ୍ଚୟ, ନିତ୍ୟନ୍ତ, ଏଇଗୁଡ଼ା ତ ଜାଣିପାରୁଛ, ନିଶ୍ଚୟ ବୋଧକରୁ ଆସିଅଛି। ତାପରେ ଭାବବାଚକ ପିଲାମାନେ, ଭାବବାଚକରେ ଏଇଗୁଡ଼ା କ'ଣ ହେବ? ଆନନ୍ଦ, ବିଷାଦ, ଗୁଣ ଆଦି ଭାବକୁ ବୁଝେଇଥିବ। ଆନନ୍ଦ, ବିଷାଦ, ଗୁଣ, ଏଇଗୁଡ଼ା ହେଲା। ଆହା, ଛି, ଯେତେ, ଉଛୁ ବା ସାବାସ, ଏଇଟା ମନେ ରଖିବ। ସାବାସ, ସାବାସଟା କ'ଣ ନା ଭାବବାଚକ।
ଏଇଟା ପଚାରେ ପିଲାମାନେ, ଆନନ୍ଦ, ବିଷାଦ, ଗୁଣ, ଏଇଟା ପାଇଁ କେଉଁ ପ୍ରକାର ଅବ୍ୟୟ ବ୍ୟବହାର କରାଯାଏ? ଆନନ୍ଦ, ବିଷାଦ ଆଉ ଗୁଣ, ଏଇ କ୍ଷେତ୍ରରେ ଆମର ଭାବବାଚକ ବିଶେଷ୍ୟ ବ୍ୟବହାର କରାଯାଏ। କ'ଣ ନା ଭାବବାଚକ, ମନେ ରଖିବ ଏଇଟା। ଆନନ୍ଦ, ବିଷାଦ, ଗୁଣ, ଏଇଟାରେ ଭାବବାଚକ ବ୍ୟବହାର କରାଯାଏ। ଅବ୍ୟୟ ହେଲା, ଭାବବାଚକ ଅବ୍ୟୟ ହୁଏ। ତାପରେ ହେତୁବୋଧକ, ଯେଣୁ, ସୁତରାଂ, ଅତଏବ, ଏଇଗୁଡ଼ା ହେଲା ଆମର ହେତୁବୋଧକ ହେଲା। ହେତୁବୋଧକ ଅବ୍ୟୟ ହେଲା ଯେଣୁ, ସୁତରାଂ, ଅତଏବ, ବୁଝିହେଲା? ତାପରେ ନେକ୍ସଟ ହେଲା ଶବ୍ଦାନୁକାରୀ ଅବ୍ୟୟ। ଏଇଟା ମନେ ରଖିବ। ଠ ଠ, ଠ ଠ, ଝଣ ଝଣ, ପେଁ ପାଁ, ପେଁ ପେଁ, ଖୁଁ ଖୁଁ, ଧଡ଼ ଧଡ଼, ଏଇଗୁଡ଼ା ହେଲା କ'ଣ ନା ଶବ୍ଦାନୁକାରୀ ଅବ୍ୟୟ। ଏଇଗୁଡ଼ା ମନେ ରଖିଦେବ ଟିକେ। ଠ ଠା, ଠ ଠ, ତାପରେ ହେଲା ଝଣ ଝଣ, ପେଁ ପେଁ, ଖୁଁ ଖୁଁ, ଧଡ଼ ଧଡ଼, ଏଇଗୁଡ଼ା ହେଲା ଶବ୍ଦାନୁକାରୀ ଅବ୍ୟୟ। କ'ଣରେ? ଶବ୍ଦାନୁକାରୀ ଅବ୍ୟୟ, ମନେ ରଖିବ। ଆଉ ଗୋଟେ ହେଲା ଭାବବାଚକ କ'ଣ? ଆନନ୍ଦ, ବିଷାଦ ଆଉ ଗୁଣ, ଏଇଟାରେ ଆମର ଭାବବାଚକ ବିଶେଷଣ ହୁଏ। ଆଉ ଗୋଟେ ପିଲାମାନେ ବିଷାର୍ଥକ, ମୁହୁର ମୁହୁର, ବାରମ୍ବାର ବାରମ୍ବାର ବ୍ୟବହାର ହେଇଥିବ, ସେଇଟା ଟିକେ ମନେ ରଖିବ ହେଲା। ତାପରେ ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ, ଏଇ ତ କଥା ଆଉ, ବୁଝିହେଲା? ଏତିକି, ବେଶୀ କିଛି ନାହିଁ। ଅବ୍ୟୟ ବିଷୟରେ କ'ଣ କହିଲି ତାହେଲେ? ନା ଯାହାର ଯେଉଁ ପଦର ଆମର ଲିଙ୍ଗ, ଧର୍ମ, ବର୍ଣ୍ଣ, କାରକ କିଛିରେ ବି କିଛି ଧର୍ମ ନିର୍ବିଶେଷରେ କିଛିରେ ବି ପରିବର୍ତ୍ତନ ହେବନି, ତାକୁ ଆମେ କ'ଣ କହିବା? ଅବ୍ୟୟ ପଦ କହିବା। କ'ଣରେ? ଅବ୍ୟୟ ପଦ କହିବା। ଡେଫିନେସନଟା ଆଉ ଥରେ ଦେଖିଦିଅ। ଅବ୍ୟୟ ପଦ କାହାକୁ କୁହାଯାଏ ନା ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଭେଦରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଅବ୍ୟୟ ପଦ କହିବା। ଲିଙ୍ଗ, ବର୍ଣ୍ଣ, ବଚନ କିଛିରେ ବି ବିଭକ୍ତି ଭେଦରେ ଯେଉଁ ପଦର କିଛି ବି ଚେଞ୍ଜ ହେବ ନାହିଁ, ଅବ୍ୟୟ ପଦର କିଛି ବି ଚେଞ୍ଜ ହେବନି, ତାକୁ କ'ଣ କହିବା? ଅବ୍ୟୟ ପଦ ହେଲା। ଅବ୍ୟୟ ପଦ କହିଲି କେତେ ପ୍ରକାର? ବହୁତ ପ୍ରକାର ଅଛି। ସଂଯୋଜକ ଅବ୍ୟୟ ଅଛି, ଓ ଏବଂ ଆହୁରି, ଏଇଗୁଡ଼ା ହେଲା ସଂଯୋଜକ। ବିଯୋଗ ହେଲା କିନ୍ତୁ, ମାତ୍ର, ନତୁବା, ଏଇଗୁଡ଼ା ହେଲା ବିଯୋଜକ ଅବ୍ୟୟ। ତାପରେ ପଦାନ୍ୱୟୀ ଅବ୍ୟୟ ମନେ ରଖିବ ଟିକେ, ବିନା, ପ୍ରତି, ଅପେକ୍ଷା, ସହିତ, ତୁଲ୍ୟ, ପର୍ଯ୍ୟନ୍ତ, ନିମିତ୍ତ, ଅବଧି, ଏଇଗୁଡ଼ା ହେଲା ପରିମାଣ ସୂଚକ, ଏତେ, ତେତେ, ଯେତେ। ସମୟ ସୂଚକ ଏଇକ୍ଷଣି, ସର୍ବଦା, ସମ୍ପ୍ରତି, କେବେ। ସମ୍ଭାବନା ହେଲା ଯଦି, ଯେବେ, ଯଦ୍ୟପି। ନିଷେଧାର୍ଥକ ତ ନା, ନତୁବା। ବିଷାର୍ଥକ ମନେ ରଖିବ, ବାରମ୍ବାର ଯେଉଁଟା ହେଇଥିବ, ପୁନଃ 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 ପୁନଃ, ମୁହୁର୍ ମୁହୁର୍, ଏଇଗୁଡ଼ା ହେଲା ମନେ ରଖିବ। ଆଉ ସମ୍ବୋଧନ, ନିଶ୍ଚୟବାଚକ, ଭାବବାଚକ, ଏଇଟା ଟିକେ ମନେ ରଖିବ, ହେତୁବାଚକ। ତାପରେ ପିଲାମାନେ ଆସିଲା ଆମର କ୍ରିୟାପଦ। କ'ଣରେ? କ୍ରିୟାପଦ। କ୍ରିୟାପଦରୁ ତୁମମାନେ ଜାଣୁଛ ନା ଯେଉଁ ପଦ ଆମର କିଛି କ୍ରିୟାର ବା କାମର ନାମକୁ ବୁଝେଇବ, ତାକୁ କ'ଣ କହିବା? କ୍ରିୟାପଦ କହିବା। ଇଂଲିଶରେ ତାକୁ କ'ଣ କୁହାଯାଏ? ଭାର୍ବ କୁହାଯାଏ। ଭାର୍ବ କ'ଣ ନା ଏକ୍ସନ୍ ୱାର୍ଡ଼। କ'ଣରେ? Action word. ଯେତେ ବି ଆକ୍ସନ୍ ୱାର୍ଡ଼ସ୍ ଅଛି ଆମର, ସେଇଗୁଡ଼ାକୁ କ'ଣ କୁହାଯିବ? ଭାର୍ବ ବା କ୍ରିୟା କୁହାଯିବ। କ୍ରିୟାପଦ ମାନେ କିଛି କାମର ନାମକୁ ବୁଝେଇବ, କିଛି ବି କାମକୁ ବୁଝଉ, ତାକୁ ଆମେ କ୍ରିୟାପଦ କହିବା ହେଲା। ଡେଫିନେସନ୍ ଦେଖିଦିଅ। ବାକ୍ୟର ଯେଉଁ ପଦରୁ କୌଣସି କାର୍ଯ୍ୟ ସମ୍ପନ୍ନ ହେବାର ବୁଝାଏ, ତାକୁ କ'ଣ କହିବା? କ୍ରିୟାପଦ କହିବା। ବାକ୍ୟର ଯେକୌଣସି ପଦର ବି କିଛି କାମର ଆମର ସୂଚନା ମିଳେ ବା କାର୍ଯ୍ୟ ସମ୍ପନ୍ନ ହେବାର ବୁଝାଏ, ତାକୁ ଆମେ କ୍ରିୟାପଦ କହିବା ହେଲା। କିଛି ଡାଉଟ୍ ଅଛି କି ନାଇଁ ତ? ତାପରେ ଆସିଲା କ୍ରିୟାପଦ। ଆମର କ୍ରିୟାପଦ କେତେ ପ୍ରକାର ପିଲାମାନେ? କ୍ରିୟାପଦକୁ ଆମେ ପ୍ରଥମେ ବିଭକ୍ତ କରିବା ସମାପିକା କ୍ରିୟା ଆଉ ଅସମାପିକା କ୍ରିୟା। ଦୁଇ ଭାଗରେ ଆମେ ବିଭକ୍ତ କରିଛୁ କ୍ରିୟାପଦକୁ। ଗୋଟେ ହେଲା ସମାପିକା କ୍ରିୟା, ଆଉ ଗୋଟେ ହେଲା ଅସମାପିକା କ୍ରିୟା। ପ୍ରଥମେ ହେଲା ସମାପିକା କ୍ରିୟା ବିଷୟରେ ଦେଖିଦେବା। ନା ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ହୁଏ, ତାକୁ ସମାପିକା କ୍ରିୟା କୁହାଯାଏ। ମାନେ ଯେଉଁ କ୍ରିୟା ପ୍ରୟୋଗ କରିବା ଦ୍ୱାରା ବାକ୍ୟର ଅର୍ଥ ପୁରା ସମ୍ପୂର୍ଣ୍ଣ ପ୍ରକାଶ ହେଇଯିବ, ତାକୁ କ'ଣ କହିବା? ସମାପିକା କ୍ରିୟା। ଦେଖ, ମୁଁ ବ୍ୟାକରଣ ପଢ଼ିଲି, ମୁଁ ବ୍ୟାକରଣ ପଢ଼ିଲି। ଦେଖ, ଅର୍ଥଟା ପୁରା ସମ୍ପୂର୍ଣ୍ଣ ପ୍ରକାଶ ହେଉଛି, କାମଟା ଅଧାରେ ରହିନି। ମୁଁ ବ୍ୟାକରଣ ପଢ଼ିଲି ମାନେ ପଢ଼ି ସାରିଛି, କିଛି ଅସୁବିଧା ନାହିଁ। ଝିଅଟି ଖେଳଣାଟିଏ ଧରିଛି, ଝିଅଟି ଖେଳଣାଟିଏ ଧରିଛି, ଧରିଛି, କାମଟା କରିଛି, ପୁରା କମ୍ପ୍ଲିଟ୍ ହେଇଛି, କିଛି ଅସୁବିଧା ନାହିଁ ହେଲା। ତ ଯେତେବେଳେ ବି କ୍ରିୟା ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ହେବ, ତାକୁ କହିବା ଆମେ ସମାପିକା କ୍ରିୟା। କାମଟା ପୁରା ସମାପ୍ତ ହେଇଛି, କିଛି ଅସୁବିଧା ହେଇନି, ଅର୍ଥପୂର୍ଣ୍ଣ ଭାବେ ପୁରା ସମ୍ପୂର୍ଣ୍ଣ ହେଇଛି ହେଲା, ତାକୁ କ'ଣ କହିବା? ସମାପିକା କ୍ରିୟା କହିବା। ଆଉ ଅସମାପିକା କ୍ରିୟା କହିବା କାହାକୁ କହିବା ନା ଯେତେବେଳେ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ ଆଉ ଅନ୍ୟ କ୍ରିୟାର ଅପେକ୍ଷା ରଖେ, ତାକୁ ଅସମାପିକା କ୍ରିୟା କୁହାଯାଏ। ମାନେ କ୍ରିୟାଟା ମାନେ ପୁରା ସମାପ୍ତ ହେଇଥିବ। ଦେଖ, ଛାତ୍ରଛାତ୍ରୀମାନେ ବସ୍ତାନି ଧରି ବିଦ୍ୟାଳୟକୁ ଯାଉଛନ୍ତି, ବସ୍ତାନି ଧରି ବିଦ୍ୟାଳୟକୁ ଯାଉଛନ୍ତି। ଦେଖ, ବସ୍ତାନି ଧରିଛନ୍ତି, କାମଟା କି କମ୍ପ୍ଲିଟ୍ ହେବାର କିଛି ସୂଚନା ମିଳୁନି। ବସ୍ତାନି ଧରି, ଏ ଧର, ଦେଖ, ଧରି ଧରି ଏଠି କମ୍ପ୍ଲିଟ୍ ହେଉଛି କି? ହେଉନି। ତେଣୁ ଏଠି ଧରିଟା କ'ଣ ହେବ? ଅସମାପିକା କ୍ରିୟା। ଛାତ୍ରମାନେ ବସ୍ତାନି ଧରି ବିଦ୍ୟାଳୟକୁ ଯାଉଛନ୍ତି, ତେଣୁ ଧରିଟା କ'ଣ ହେବ? ଅସମାପିକା କ୍ରିୟା ହେବ ହେଲା, ଅସମାପିକା କ୍ରିୟା ହେବ। ବୁଝିହେଲା? ଏତିକି।
ତାହେଲେ ସମାପିକା କ୍ରିୟା କାହାକୁ କୁହାଯିବ ନା ଯେଉଁ କ୍ରିୟା ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ହେବ, ତାକୁ କ'ଣ କୁହାଯିବ? ସମାପିକା କ୍ରିୟା କୁହାଯିବ। ଏକ୍ଜାମ୍ପଲ୍, ମୁଁ ବ୍ୟାକରଣ ପଢ଼ିଲି। କିନ୍ତୁ ଅସମାପିକା କ୍ରିୟା କାହାକୁ କୁହାଯିବ ନା ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ, ଆଉ କିଛି କ୍ରିୟାର ଅପେକ୍ଷା କରେ, ତାକୁ କ'ଣ କୁହାଯିବ? ଅସମାପିକା। ଏମିତି ଦେଖ, ଏଠି ଛାତ୍ରମାନେ ବସ୍ତାନି ଧରି, ଏଠି ଧରିଟା କ'ଣ କମ୍ପ୍ଲିଟ୍ ହେଇନି, ଧରିଛନ୍ତି, ବସ୍ତାନି ଧରିଛନ୍ତି, ଧରି ବିଦ୍ୟାଳୟକୁ ଯାଉଛନ୍ତି, ଧରିଟା ହେଲା ଅସମାପିକା କ୍ରିୟା। ବୁଝିହେଲା? ତାପରେ ପିଲାମାନେ, ଆହୁରି ଆମେ ସେମିତି କ୍ରିୟାପଦକୁ ଆମେ ସକର୍ମକ ଆଉ ଅକର୍ମକ କ୍ରିୟା ଏଇ ଦୁଇ ଭାଗରେ ବିଭକ୍ତ କରିଛୁ, ହେଲା। ତ ସକର୍ମକ କ୍ରିୟା କାହାକୁ କୁହାଯିବ ନା ଯେଉଁ କ୍ରିୟାର କର୍ମ ଥାଏ, ମାନେ ବାକ୍ୟରେ ଯଦି ଆମର କ୍ରିୟାପଦର କର୍ମ ଥିବ, ତାହେଲେ ତାକୁ କ'ଣ କୁହାଯିବ? ସକର୍ମକ କ୍ରିୟା କୁହାଯିବ। ଆଉ ଯଦି ବାକ୍ୟରେ ଆମର କ୍ରିୟାପଦ ମାନେ କର୍ମ ଥିବନି, କର୍ମ ମାନେ କ'ଣରେ? ଅବଜେକ୍ଟ। ଅବଜେକ୍ଟ ଯଦି ଥିବନି, ତାହେଲେ ତାକୁ କ'ଣ କୁହାଯିବ? ଆମେ ଅକର୍ମକ କ୍ରିୟା କହିବା। ଯଦି ବାକ୍ୟରେ ଆମର କର୍ମ ଥିବ, ତାହେଲେ ସକର୍ମକ କହିବା। ଯଦି କର୍ମ ଥିବନି, ଅକର୍ମକ କହିବା। ଏତିକି ମନେ ରଖ। ବାକ୍ୟରେ ଯଦି କର୍ମ ଥିବ, ତାହେଲେ ସକର୍ମକ କ୍ରିୟା କହିବା। ଯଦି କର୍ମ ଥିବନି, ଅକର୍ମକ କ୍ରିୟା କହିବା। ଏତିକି ତ କଥା। ଏକ୍ଜାମ୍ପଲ୍ ଲେଖିଦିଅ। ମୁଁ ସାହିତ୍ୟ ବହି ପଢ଼ିଲି। କ'ଣ ରେ? ମୁଁ ସାହିତ୍ୟ ବହି ପଢ଼ିଲି। କ'ଣ ପଢ଼ିଲି? ସାହିତ୍ୟ ବହି ପଢ଼ିଲି। ପଢ଼ିଲି ଦେଖ କ୍ରିୟା, ମୁଁ ହେଲା କିଏ ରେ ଆମର? ବିଶେଷ୍ୟ ବା କର୍ତ୍ତା। ବିଶେଷ୍ୟ ବା କର୍ତ୍ତା। ତ ସାହିତ୍ୟ ବହିଟା କ'ଣ ହେଇଛି ଏଠି? ସାହିତ୍ୟ ବହିଟା ହେଲା କର୍ମ। କ'ଣ ରେ? ସାହିତ୍ୟ ବହିଟା କର୍ମ। ସାହିତ୍ୟ ବହି ପଢ଼ିଲି, ତେଣୁ ଏଠି ସାହିତ୍ୟ ବହିଟା କ'ଣ ପଢ଼ିଲି? ସାହିତ୍ୟ ବହି। ତେଣୁ ଏଠି ସାହିତ୍ୟ ବହିଟା କ'ଣ ହେବ? କର୍ମ। ତ ଏଠି କର୍ମ ଅଛି। କର୍ମ ଅଛି ମାନେ ପଢ଼ିଲିଟା କ'ଣ ହେବ? ସକର୍ମକ କ୍ରିୟା। ପଢ଼ିଲିଟା କ'ଣ ହେବ? ସକର୍ମକ କ୍ରିୟା। ଗାଈ ଖାଇଲା। ଗାଈ ଖାଇଲା। ପିଲାମାନେ ଦେଖ, ଗାଈ ତ ହେଲା ବିଶେଷ୍ୟ ପଦ ବା କର୍ତ୍ତା, ଖାଇଲା ହେଲା କ୍ରିୟା। କ୍ରିୟା ଆଉ କର୍ତ୍ତା ରହିଲା। ଏଇ ବାକ୍ୟରେ କର୍ମ ଅଛି କି? ନାଇଁନି। କର୍ମ ନାହିଁ ମାନେ ଏଇଟା କ'ଣ ହେବ? ଖାଇଲାଟା ଅକର୍ମକ କ୍ରିୟା। କ'ଣ ରେ? ଅକର୍ମକ କ୍ରିୟା। ଅକର୍ମକ କ୍ରିୟା। ଏତିକି ମନେ ରଖିବ, ବାକ୍ୟରେ ଯଦି କର୍ମ ଥିବ, ତାହେଲେ ସେଇ କ୍ରିୟାଟା କ'ଣ ହେବ? ସକର୍ମକ। ଆଉ ଯଦି ବାକ୍ୟରେ କର୍ମ ନାହିଁନି, ତାହେଲେ ସେଇ କ୍ରିୟାଟା କ'ଣ ହେବ? ଅକର୍ମକ କ୍ରିୟା। ତାହେଲେ ଗାଈ ଖାଇଲା, ଖାଇଲାଟା କ'ଣ ହେବ? ଅକର୍ମକ କ୍ରିୟା। ତମେମାନେ ଚିହ୍ନି ପାରିବ ବର୍ତ୍ତମାନ। କିଛି ଡାଉଟ୍ ଅଛି କି? ନାଇଁ ତ? ବୁଝିହେଲା ପିଲାମାନେ? ଆଉ କିଛି ଡାଉଟ୍ ଅଛି କି ରେ? ନାଇଁ ତ? ତ ପ୍ରଥମ ମୁଁ କହିଲି କ୍ରିୟାପଦ। କ୍ରିୟାପଦ କ'ଣ ନା ଯେଉଁ ପଦ ଆମର କିଛି କାମ କରିବାର, କାମର ନାମକୁ ବୁଝାଏ, କାମର ସୂଚନା ଦିଏ, ତାକୁ କ'ଣ କହିବା? କ୍ରିୟାପଦ କହିବା। କିଛି କାର୍ଯ୍ୟ ସମ୍ପନ୍ନ ହେବାର ବୁଝାଏ, ତାକୁ କ'ଣ କହିବା? କ୍ରିୟାପଦ କହିବା। ହେଲା। ତାପରେ କ୍ରିୟାପଦକୁ ମୁଁ କ'ଣ କହିଲି? ସମାପିକା କ୍ରିୟା, ଅସମାପିକା କ୍ରିୟା। ସମାପିକା କ୍ରିୟା କାହାକୁ କୁହାଯିବ? ଯଦି ଯେଉଁ କ୍ରିୟା ଆମର ବାକ୍ୟର ଅର୍ଥକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରେ, ତାକୁ କ'ଣ କୁହାଯିବ? ଯେଉଁ କ୍ରିୟାପଦର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ, ତାକୁ କ'ଣ କୁହାଯିବ? ସମାପିକା କ୍ରିୟା। ଆଉ ଯଦି ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ, ଯଦି ପାଇବ ନାହିଁ, ତାହେଲେ କ'ଣ କହିବା? ଅସମାପିକା କ୍ରିୟା କହିବା। ହେଲା। ସେମିତି ତାପରେ କହିଲି ସକର୍ମକ ଆଉ ଅକର୍ମକ କ୍ରିୟା। ସକର୍ମକ କ୍ରିୟା କାହାକୁ କୁହାଯିବ? ଯଦି ବାକ୍ୟରେ କର୍ମ ଥିବ, ତାହେଲେ ସେଇ କ୍ରିୟାକୁ ସକର୍ମକ କହିବା। ଯଦି କର୍ମ ଥିବନି, ତାହେଲେ ଅକର୍ମକ କହିବା। ସିମ୍ପଲ୍। କର୍ମ ନଥିଲେ ଅକର୍ମକ, କର୍ମ ଥିଲେ ସକର୍ମକ। ବୁଝିହେଲା ତ? ଏତିକି ତ ପଦ ପ୍ରକରଣ ପିଲାମାନେ ସରେଇଦେଲି, ଆଜି ସରିଗଲା। ଦେଖିଲ, ଏତିକି ଥିଲା, ବେଶୀ କିଛି ନାଇଁନି। ପ୍ରଥମ ପଦ ପ୍ରକରଣରେ ପଦ କାହାକୁ କୁହାଯାଏ ମୁଁ କହିଲି। କ'ଣ ରେ? ପଦ କାହାକୁ କୁହାଯାଏ କହିଲି। କ'ଣ କହିଲି ଟିକେ ରିକ୍ୟାପ୍ କରିଦେବା ନା କିରେ? ତ ପ୍ରଥମ ମୁଁ କ'ଣ କହିଲି? ପଦ କାହାକୁ କୁହାଯାଏ। ପଦ କାହାକୁ କୁହାଯିବ? ପଦ ବୁଝିବା ଆଗରୁ ବାକ୍ୟ ବିଷୟରେ କହିଲି ନା? ପଦ କହିବା ଆଗରୁ ବାକ୍ୟ କହିଲି। ବାକ୍ୟ ପରେ କ'ଣ କହିଲି? ବାକ୍ୟ ଆଗରୁ କ'ଣ କହିଥିଲି? ଶବ୍ଦ କାହାକୁ କୁହାଯାଏ କହିଥିଲି ନା କିରେ? ତ ପଦ କାହାକୁ କୁହାଯାଏ, ତୁମେମାନେ ଡେଫିନେସନ୍ରୁ ମନେ ରଖିଥିବ ନା, ଯେତେବେଳେ ଆମେ ଶବ୍ଦକୁ ଆମେ ବାକ୍ୟରେ ବ୍ୟବହାର କରିବା, ସେତେବେଳେ ତାକୁ କ'ଣ କହିବା? ପଦ କହିବା। ହେଲା। ପଦରୁ ଆସିଲେ ଆମେ ପଦ ପ୍ରକରଣ। ପଦ ପ୍ରକରଣ ମାନେ ପଦକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛୁ। କେତେ ଭାଗରେ? ପାଞ୍ଚ ଭାଗରେ। ପ୍ରଥମ ଆଇଲା ବିଶେଷ୍ୟ। ପ୍ରଥମେ କିଏ ଆଇଲା? ବିଶେଷ୍ୟ। ତାପରେ ଆସିଲା ଆମର ବିଶେଷଣ। ବିଶେଷଣ। ତାପରେ ଆସିଲା ସର୍ବନାମ। ସର୍ବନାମ। ତାପରେ ଆସିଲା ଅବ୍ୟୟ। ତାପରେ ଆସିଲା ଆମର ଲାଷ୍ଟରେ କ୍ରିୟା। କ୍ରିୟା। ତ ପ୍ରଥମେ କ'ଣ କହିଲି? ବିଶେଷ୍ୟ ପଦ। ବିଶେଷ୍ୟ ପଦ କାହାକୁ କୁହାଯିବ ନା କୌଣସି ବି ଆମର ନାମକୁ ବୁଝେଇଲେ, ଯାହା ବି ଯଦି କିଛି ପଦ, ମାନେ ଯେଉଁ ପଦ ଆମର କୌଣସି ନାମକୁ ବୁଝେଇବ, ତାକୁ କ'ଣ କୁହାଯିବ? ବିଶେଷ୍ୟ ପଦ ହେଇଯିବ। ସେ ବ୍ୟକ୍ତିର ନାଁ ହେଇପାରେ, ବସ୍ତୁର ନାଁ ହେଇପାରେ, ଗୁଣର ନାଁ ହେଇପାରେ, ଅବସ୍ଥାର ନାଁ ହେଇପାରେ, କାମର ନାଁ ହେଇପାରେ, ଯାହାର ବି ନାଁ ହଉ, ତାକୁ ଆମେ ବିଶେଷ୍ୟ ପଦ କହିବା। ସେମିତି ବିଶେଷ୍ୟ ପଦ କେତେ ପ୍ରକାର କହିଲି? ପାଞ୍ଚ ଭାଗରେ ବିଭକ୍ତ କରିଛି। ଆମେ ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରିଛୁ। ପ୍ରଥମ ହେଲା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ଆଉ ହେଲା କ୍ରିୟାବାଚକ ବିଶେଷ୍ୟ। ଏତିକି ପାଞ୍ଚ ଭାଗରେ ବିଭକ୍ତ କରିଛୁ, ହେଲା। ପ୍ରଥମ ହେଲା ବ୍ୟକ୍ତିବାଚକ। ବ୍ୟକ୍ତି ମାନେ କିଛି ଆମର ନଦୀ, ପାହାଡ଼, ଝରଣା, ମଣିଷ, ଏଇଗୁଡ଼ା ନାଁକୁ, ରାଜ୍ୟ, ଗ୍ରାମ, ସହରର ନାଁକୁ ବୁଝେଇଲେ ସେଗୁଡ଼ା ହେଲା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ସେମିତି ଜାତି, କିଛି ମାନେ ଯେଉଁ ବିଶେଷ୍ୟ ପଦ ଆମର ଜାତିର ନାମକୁ ବୁଝେଇବ, ଯେମିତି ମଣିଷ ଗୋଟେ ଜାତି, ବାଘ, ଗାଈ, ଏଇଗୁଡ଼ା ଜାତିବାଚକ। ବସ୍ତୁବାଚକ, ବସ୍ତୁର ନାମକୁ ବୁଝେଇବ, କାଠ, ସୁନା, ଏଇଗୁଡ଼ା, ଲୁହା, ଏଗୁଡ଼ା ହେଲା ବସ୍ତୁବାଚକ। ତାପରେ କ'ଣ କହିଲି? ଗୁଣବାଚକ, ମାନେ ଯେଉଁ ବିଶେଷ୍ୟ ପଦ ଗୁଣ ବା ଅବସ୍ଥାର ନାମକୁ ବୁଝେଇବ। ଗୁଣ କେମିତି? ଭଦ୍ରତା, ସାହସୀ, ଏଗୁଡ଼ା ହେଲା ଗୁଣ। ଅବସ୍ଥା ଯେମିତି ଯୁବକ, ତାପରେ ବାଲ୍ୟ ଅବସ୍ଥା, ଏଗୁଡ଼ା ହେଲା ମାନେ ଅବସ୍ଥା, ଏଗୁଡ଼ାକୁ ଗୁଣବାଚକ କୁହାଯିବ। ଗୁଣବାଚକ ପରେ କିଏ ଆସିଲା? ଗୁଣବାଚକ ପରେ ଆସିଲା ଆମର କ୍ରିୟାବାଚକ। କ୍ରିୟାର ନାମକୁ ବୁଝେଇବ, ଯେମିତି ଆମର ଭୋଜନ, ଗମନ, ଶୟନ, ଏଗୁଡ଼ା ହେଲା କ୍ରିୟାର ନାମ, ତେଣୁ କ୍ରିୟାବାଚକ ବିଶେଷ୍ୟ। ବିଶେଷ୍ୟ ଗଲା। ବିଶେଷ୍ୟ ପରେ ହେଲା ବିଶେଷଣ। ବିଶେଷଣ କାହାକୁ କୁହାଯାଏ ନା ଯେଉଁ ପଦ ଅନ୍ୟ ପଦର, ମାନେ ବିଶେଷଣ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ବୁଝାଏ, ତାକୁ ବିଶେଷଣ ପଦ କହିବା। ସେମିତି ବିଶେଷଣ ପଦର କିଛି କ୍ୟାଟେଗୋରୀ ଅଛି, କହିଥିଲି। ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ବିଶେଷଣର ବିଶେଷଣ, ତାପରେ କ୍ରିୟାର ବିଶେଷଣ, ଅବ୍ୟୟର ବିଶେଷଣ, ସର୍ବନାମର ବିଶେଷଣ, ଛଅଟା କହିଥିଲି। ସେଇଟା କ'ଣ ଡିଟେଲରେ କୁହାହେଇଛି। ତାପରେ ସର୍ବନାମ। ସର୍ବନାମ କ'ଣ ନା ଯିଏ ବିଶେଷ୍ୟ ପଦ ବଦଳରେ ଯେଉଁ ପଦ ବସେ, ତାକୁ ସର୍ବନାମ କୁହାଯାଏ। ଯେମିତି ସେମିତି ବିଶେଷ୍ୟ ସର୍ବନାମ ବି ଛଅ ପ୍ରକାର ଅଛି। ପୁରୁଷବାଚକ ରହିଛି, ନିର୍ଦ୍ଦିଷ୍ଟ ନିର୍ଦ୍ଦେଶବାଚକ ରହିଛି, ଅନିଶ୍ଚୟବାଚକ ରହିଛି, ପ୍ରଶ୍ନବାଚକ ରହିଛି, ଆତ୍ମବାଚକ ରହିଛି, ଏଗୁଡ଼ା ରହିଛି ଛଅ ପ୍ରକାର। ତାପରେ ଅବ୍ୟୟ ଆସିଲା। ଅବ୍ୟୟ କାହାକୁ କୁହାଯିବ ନା ଆମର ଯଦି ବଚନ, ଲିଙ୍ଗ, ତାପରେ ବିଭକ୍ତି ଭେଦରେ ଯାହାର ଯେଉଁ ପଦର କିଛି ବି ପରିବର୍ତ୍ତନ ହେବନି, ତାକୁ କ'ଣ କହିବା? ଅବ୍ୟୟ କହିବା। ଅବ୍ୟୟର ସେମିତି ସଂଯୋଜକ, ବିଯୋଜକ ଅବ୍ୟୟ ଅଛି, ପଦାନ୍ୱୟୀ ଅବ୍ୟୟ ଅଛି, ତାପରେ ପୁନଃ ପୁନଃ ସେଇ ବାରମ୍ବାର ଯେଉଁଟା ବିସ୍ତାର୍ଥକ ବୋଧକ ଅବ୍ୟୟ ଅଛି, ସେଗୁଡ଼ା ମନେ ରଖିବ ଟିକେ, ହେଲା। ତାପରେ ଲାଷ୍ଟ ଶବ୍ଦାନୁକାରୀ ଅବ୍ୟୟ ଅଛି, ସେଗୁଡ଼ା ମନେ ରଖିବ। ତାପରେ କ୍ରିୟାପଦ। କ୍ରିୟାପଦ କ'ଣ ନା ଯେଉଁ ପଦ କିଛି ଆମର କ୍ରିୟା ସମ୍ପନ୍ନ ହେବାର ବୁଝାଏ ବା କ୍ରିୟାର ନାମକୁ ବୁଝାଏ, ତାକୁ କ୍ରିୟାପଦ କହିବା। କ୍ରିୟାପଦ ମାନେ କିଛି କାମକୁ ବୁଝେଇବ, ଯେମିତି ଚାଲିବା, ଖାଇବା, ନାଚିବା, ଖେଳିବା, ଏଗୁଡ଼ା ହେଲା କ୍ରିୟାପଦ ଗୋଟେ ଗୋଟେ। ତାପରେ କହିଲି କ୍ରିୟାପଦର ଟାଇପ୍ ସମାପିକା କ୍ରିୟା, ଅସମାପିକା କ୍ରିୟା। ମାନେ ଯେଉଁ କ୍ରିୟାପଦ ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ବୁଝାଏ, ତାକୁ ସମାପିକା କ୍ରିୟା। ଯଦି ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ବୁଝେଇବନି, ତାକୁ କ'ଣ କହିବା? ଅସମାପିକା କ୍ରିୟା କହିବା। ତାପରେ ଆହୁରି କ୍ରିୟାକୁ କହିଲି ସକର୍ମକ କ୍ରିୟା, ଅକର୍ମକ କ୍ରିୟା। ବାକ୍ୟର ଯଦି କର୍ମ ଥିବ, ତାହେଲେ ସେଇ କ୍ରିୟାପଦକୁ କ'ଣ କହିବା? ସକର୍ମକ। ଯଦି କ୍ରିୟା ଥିବନି, ତାହେଲେ ସେଇ କ୍ରିୟାପଦକୁ ଅକର୍ମକ କ୍ରିୟା କହିବା। ଏତିକି ଆଜି ପଢ଼େଇଛି, ବେଶୀ କିଛି ପଢ଼େଇନି, ହେଲା। ହେଲେ ଏଇ ଭିଡ଼ିଓଟା ବହୁତ ଲେଟ୍ ହେଇଯାଇଛି, ତୁମେମାନେ ପେସେନ୍ସରେ ଦେଖିବ ଆଉ ନୋଟ୍ ତିଆରି କରିବ ଟିକେ, ହେଲା। ଯଦି କିଛି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ଜଣାଇବ। ତ ଆଜି ପାଇଁ ଏତିକି। Thanks for watching.